ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ବର୍ତ୍ତମାନ ସମୟରେ ଦୁଇଟି ଶବ୍ଦକୁ ନେଇ ଅନେକ ଚର୍ଚ୍ଚା, ବାଦ ବିବାଦ, ପରାଗ ଗ୍ରହଣ। କିଏ ବିଶ୍ୱାସର କଥା କହୁଛି ତ କିଏ ବିଜ୍ଞାନକୁ ମାନୁଛି। କିନ୍ତୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଏ ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ ୫ଟା ୫ ମିନିଟ୍ରେ ଚନ୍ଦ୍ର ଉଦୟ ସହିତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ଶେଷ ହୋଇଛି, ଯାହାର ସୂଚନା କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ରଶ୍ମିତା ଦାସ ସୂଚନା ଦେଉଥିଲେ। ଏବଂ ଆଂଶିକ ଚନ୍ଦ୍ରଗ୍ରହଣ ୬ଟା ୧୯ ମିନିଟ୍ ପର୍ଯ୍ୟନ୍ତ ଦେଖାଯିବାର ସୂଚନା ରହିଛି। ଏଭଳି କ୍ଷେତ୍ରରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆଂଶିକ ଚନ୍ଦ୍ରଗ୍ରହଣ ଭୁବନେଶ୍ୱରର ଆକାଶରେ କିଭଳି ଭାବରେ ଦେଖାଯିବ। ସେଥିପାଇଁ ଯେଉଁ ଯେଉଁ ସ୍ଥାନରେ ପ୍ରସ୍ତୁତି କରାଯିବାର କଥା ସେଠି ପ୍ରସ୍ତୁତି କରାଯାଇଛି, କିନ୍ତୁ ଯେହେତୁ ଆକାଶ ଟିକେ ମେଘାଚ୍ଛନ୍ନ ରହିଛି ଏବଂ ଚନ୍ଦ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉନାହାନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ ବା ସମସ୍ୟା ସାମ୍ନାକୁ ଆସିଛି। କିନ୍ତୁ ୬ଟା ୧୯ ମିନିଟ୍ ପର୍ଯ୍ୟନ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯିବାର ସୂଚନା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ରହିଛନ୍ତି ରଶ୍ମିତା ଦାସ। ରଶ୍ମିତା, ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ନଳିନୀ, ଆମେ ମଧ୍ୟ ଅପେକ୍ଷା କରିଛୁ ଯେ ଯେଉଁ ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ ଲୋକମାନେ ଅପେକ୍ଷାରେ ଅଛନ୍ତି, ସେମାନେ ଦେଖିପାରନ୍ତୁ। କାରଣ ଯଦି କହିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚନ୍ଦ୍ର ଦେଖାଯାଇ ନାହାନ୍ତି, ଯାହାକୁ ଦେଖିବା ପାଇଁ ଆସୁଛନ୍ତି। ଆମେ ସିଧାସଳଖ ଡାଇରେକ୍ଟର ଅଛନ୍ତି ପ୍ଲାନେଟୋରିୟମର, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଲୋକ ଅପେକ୍ଷାରେ ଅଛନ୍ତି, ଆଂଶିକ ଚନ୍ଦ୍ରଗ୍ରହଣ ମଧ୍ୟ ଦେଖିବେ, କିନ୍ତୁ ଏପର୍ଯ୍ୟନ୍ତ ଚନ୍ଦ୍ର ଦୃଶ୍ୟମାନ ହେଇନାହାନ୍ତି।
ନାଇଁ, ପାଗ ତ ଖରାପ ଯୋଗୁଁ ଆମେ ଦେଖା ହେଉନି, କିନ୍ତୁ ସୂର୍ଯ୍ୟଗ୍ରହଣ ଆରମ୍ଭ ହୋଇଗଲାଣି, ସରି, ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଗଲାଣି। ଆମେ ଏବେ ବି ଅପେକ୍ଷା କରିଛୁ, କାରଣ ସମ୍ଭାବନା ବି ଅଛି, ଆହୁରି ଘଣ୍ଟାଏ ପାଖାପାଖି ସମୟ ଅଛି। କିନ୍ତୁ ଯେହେତୁ ପାଗ ମେଘୁଆ ଯୋଗୁଁ ଚନ୍ଦ୍ର ଉଠିଲେ ବି ଆମକୁ ଦେଖାଯାଉନାହାନ୍ତି। ତଥାପି ଆମେ ଆଶା କରିଛୁ, ଅପେକ୍ଷା ବି କରିଛୁ।
ମ୍ୟାଡ଼ାମ, କେତେ ସମୟ ପର୍ଯ୍ୟନ୍ତ ବ୍ୟବସ୍ଥା ରଖିବେ? କାରଣ ୬ଟା ୧୯ ପର୍ଯ୍ୟନ୍ତ ରହିଛି ଏ ଗ୍ରହଣର ସମୟ, ତାପରେ ସରିଯିବ, ତ ଲୋକମାନେ ଆଉ ଦେଖିପାରିବେ କି? କାରଣ ଆଜି ଯେଉଁ କୁହାଯାଉଛି ଚନ୍ଦ୍ର ଆଜି ପୁରା ସମ୍ପୂର୍ଣ୍ଣ ଭାବେ ଲାଲ ରଙ୍ଗର ଦେଖାଯିବେ। ଏପର୍ଯ୍ୟନ୍ତ ଯଦିଓ ଦେଖାଯାଇନାହାନ୍ତି, କିନ୍ତୁ କୁହାଯାଉଛି ଲାଲ ରଙ୍ଗ ଦେଖାଯିବେ।
ନା, ପୂର୍ଣ୍ଣିମାରେ ଯେଉଁ ପୂର୍ଣ୍ଣ ଚନ୍ଦ୍ର ଆସିବେ, ଆମେ ବି ସେଇଟା ଲୋକଙ୍କୁ ନିରାଶ ନ କରିକି ଆମେ ୭ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ସେମାନେ ସେଇଟା ବି ଦେଖିପାରିବେ ଚାହିଁଲେ, ଯଦି ଅପେକ୍ଷା କରିକି।
ସେଇଟା ମଧ୍ୟ
ଗ୍ରହଣ ଛାଡ଼ିଲା ପରେ ବି ସେମାନେ ପୂର୍ଣ୍ଣ ଚନ୍ଦ୍ରଟାକୁ ଆଜି ଦେଖି ବି ପାରିବେ। ଆମେ ସେ ବ୍ୟବସ୍ଥା ବି କରିଛୁ।
ସେଇ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ସମସ୍ତେ ଅପେକ୍ଷାରେ ଅଛନ୍ତି, ଯେହେତୁ ଏଇଟା କାହା ହାତରେ ନାହିଁ, ଚନ୍ଦ୍ର ଯେହେତୁ ଦୃଶ୍ୟମାନ ହେଉନାହାନ୍ତି ଆକାଶରେ, ସେଥିପାଇଁ ଲୋକ ଅପେକ୍ଷାରେ କରିଛନ୍ତି। ଆମେ ପଚାରିବା, ପ୍ରଥମେ ସାର୍ ମଧ୍ୟ ଠିଆ ହେଇଛନ୍ତି। ସାର୍, ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଆପଣ ଅପେକ୍ଷାରେ ଥିଲେ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ସମୟ ସରିଗଲାଣି, ଏବେ ଆଂଶିକ ଚନ୍ଦ୍ରଗ୍ରହଣ ମଧ୍ୟ ଚାଲିଛି, କିନ୍ତୁ ଚନ୍ଦ୍ର ଦୃଶ୍ୟମାନ ହେଉନାହାନ୍ତି।
ହଁ, I am very excited to see this show. So I am waiting for 1 hour and above because it is a more and for important for me. I want to see anyhow to this show, Chandra Grahana. So anyhow, I'll see.
ଅପେକ୍ଷାରେ ଅଛନ୍ତି, ଆଶା ଅଛନ୍ତି।
Yes.
Madam, ଆପଣ ମଧ୍ୟ ପିଲାକୁ ନେଇକି ଆସିଛନ୍ତି ଦେଖିବା ପାଇଁ, କେତେ ଆଶାବାଦୀ ଏବେ ବି ଅଛନ୍ତି?
ଆଜ୍ଞା। ବହୁତ ଆଶା ରଖିଛି ଆସିକିରି ଦେଖିବା ପାଇଁ। ଆଗରୁ କେବେ ସୁଯୋଗ ମିଳୁନଥିଲା। ଯେହେତୁ ଆମେ ଦେବଗଡ଼ରୁ ଭୁବନେଶ୍ୱର ଆସିଛୁ, ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ।
ଏଇ ଟେଲିସ୍କୋପ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି କେମିତି ଚନ୍ଦ୍ର ଦେଖାଯାଉଛି?
ଆଜ୍ଞା, ବହୁତ।
ଆଚ୍ଛା, ତ ଚନ୍ଦ୍ରଗ୍ରହଣ ସରିଗଲା ପରେ ବି ଆପଣ ଚନ୍ଦ୍ରକୁ ଦେଖିବେ ଟେଲିସ୍କୋପ ମାଧ୍ୟମରେ, କାରଣ ସେଇ ବ୍ୟବସ୍ଥା ମଧ୍ୟ ରହିଛି ଯେ ଲୋକମାନେ ଯଦି ଚନ୍ଦ୍ରଗ୍ରହଣ ସରି ବି ଯାଉଛି, ସେମାନେ ଚନ୍ଦ୍ରକୁ ଦେଖିପାରିବେ ଏଇ ଟେଲିସ୍କୋପ ମାଧ୍ୟମରେ।
ଆଜ୍ଞା, ଦେଖିବାକୁ ତ ବହୁତ ଇଚ୍ଛା ଅଛି, ଦେଖିବା ସେଇଟା।
ଦେଖିବା ସେଟା। ଅନେକ ଲୋକ ଅପେକ୍ଷାରେ ଅଛନ୍ତି, କାହିଁକିନା ସମସ୍ତଙ୍କର ଆଶା ଅଛି ଚନ୍ଦ୍ରଗ୍ରହଣ ଦେଖିବା ପାଇଁ। ଯଦି କହିବା, ଏଠି ଲାଇନରେ ମଧ୍ୟ ଲୋକେ ଅଛନ୍ତି, ଏଠି ଗୋଟେ ଛୋଟ ପିଲା ମଧ୍ୟ ଅଛି। ଆପଣମାନେ ସବୁବେଳେ ଲୁନାର ଏକ୍ଲିପ୍ସ ବା ଚନ୍ଦ୍ରଗ୍ରହଣ କଥା ପଢ଼ିଛନ୍ତି, ଆଜି ସେଇଟା ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଚନ୍ଦ୍ର ଦେଖାଯାଉନାହାନ୍ତି। କ'ଣ କହିବେ?
ଇଚ୍ଛା ତ ହେଉଛି, ଏତେ ସମୟ ଠିଆ ହେଲୁଣୁ ବି ଦେଖାଯାଏନି, ଏପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଅଛି।
ଦେଖିବା ପାଇଁ। ଆଚ୍ଛା, କୋଉ ଥ୍ରୁରେ ଦେଖିବାକୁ ଚାହୁଁଥିଲେ?
ହଁ।
କାରଣ ପ୍ଲାନେଟୋରିୟମରେ ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଅପେକ୍ଷା ଅଛି କେବଳ ଚନ୍ଦ୍ରଗ୍ରହଣ, ଚନ୍ଦ୍ରକୁ ଦେଖିବା ପାଇଁ।
ବାଇନୋକ୍ୟୁଲରରେ ଆଉ ଟେଲିସ୍କୋପରେ ଦେଖିବାକୁ ଅଛି।
ଡିଫରେନ୍ସଟା କ'ଣ ଭାବନ୍ତି? କାରଣ ଖାଲି ଆଖିରେ ବି ଦେଖିବାକୁ କୁହାଯାଉଛି, ଦେଖିପାରିବେ।
ଖାଲି ଆଖିରେ ଦେଖିଲେ ଅଲଗା, ବଟ୍ ବାଇନୋକୁଲାର ଟେଲିସ୍କୋପରେ ଦେଖିଲେ ଆକ୍ଚୁଆଲି ମତଲବ ଟିକେ କ୍ଲୋଜଲି ଦେଖାଯିବ ଆଉ କ୍ଲିଅର ଦେଖାଯିବ, କିଛି ମତଲବ ଇଣ୍ଟରେଷ୍ଟ ଅଧିକା ଆସିବ ସେଥିରେ।
ଆଗରୁ କେବେ ଦେଖିଛନ୍ତି ନା ଏଇଟା ଫର୍ଷ୍ଟ ଟାଇମ୍ ଦେଖିବେ?
First time.
First time ଦେଖିବେ। ତ ସ୍କୁଲରେ ପାଠ ପଢ଼ା ସମୟରେ ଅଛି। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ? ବର୍ତ୍ତମାନ ଅପେକ୍ଷା, ପ୍ଲାନେଟୋରିୟମ ବି ଅପେକ୍ଷାରେ ଅଛନ୍ତି, ଆପଣ ମଧ୍ୟ ଅପେକ୍ଷାରେ ଅଛନ୍ତି।
ଆଜ୍ଞା, ହଁ, ଅପେକ୍ଷାରେ ତ ନିଶ୍ଚୟ ଅଛୁ। ଏପର୍ଯ୍ୟନ୍ତ ତ ଦେଖା ଦେଇନାହାନ୍ତି, ତ ଆମେ ଅପେକ୍ଷା କରୁଛୁ, ଦେଖାଗଲେ ନିଶ୍ଚୟ ଦେଖିକି ଯିବୁ। ଆଉ ଯଦି ସମୟ ସରିଗଲା ଦେଖିପାରିବୁନି।
ତାହେଲେ ବି ଚନ୍ଦ୍ର ଦେଖିକି ଯିବେ? କିନ୍ତୁ
ହଁ, ନିଶ୍ଚୟ ଦେଖିକି ଯିବୁ, ବଟ୍ ଚନ୍ଦ୍ର ତ ଏପର୍ଯ୍ୟନ୍ତ ବାହାରି ନାହାନ୍ତି।
ଚନ୍ଦ୍ର ଆଜି ବାହାରି ନାହାନ୍ତି।
ସେଇଆ।
ଗ୍ରହଣ ଲାଗିଲା, ସମସ୍ତେ ଏକ୍ସାଇଟେଡ୍ ଥିଲେ ଦେଖିବା ପାଇଁ କି ଚନ୍ଦ୍ରଙ୍କୁ ଦେଖେଇବେ, ଚନ୍ଦ୍ରଗ୍ରହଣ କେମିତି ହେଉଛି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କେମିତି ଲାଗୁଛି ଦେଖିଥାନ୍ତେ, କିନ୍ତୁ ତାହା ଦୃଶ୍ୟମାନ ନ ହେବାରୁ ଲୋକେ ଟିକେ ତ ନିରାଶ ଅଛନ୍ତି। କିନ୍ତୁ ଅପେକ୍ଷା ଅଛି, ନ ଦେଖିପାରିଲେ ମଧ୍ୟ ଚନ୍ଦ୍ରକୁ ମଧ୍ୟ ଦେଖିକି ଯିବେ। ଯଦି ଆପଣଙ୍କର ଲୁନାର ଏକ୍ଲିପ୍ସ ବା ଚନ୍ଦ୍ରଗ୍ରହଣ ପୁରା ଦେଖିପାରୁନାହାନ୍ତି, କେବଳ ଚନ୍ଦ୍ର ଦେଖିକି ଯିବେ ନା କ'ଣ କରିବେ ନା ଫେରିଯିବେ?
ଆମେ ଫେରିଯିବୁ, ନହେଲେ ଅଗର ଚାନ୍ସ ମିଳିଲା ତ ଆମେ ଦେଖିନେବୁ।
ଆଚ୍ଛା, କିନ୍ତୁ ଗ୍ରହଣ ସମୟ ଯଦି ସରିଯାଉଛି, ସେଇ ଭିତରେ ଯଦି ଚନ୍ଦ୍ର ଦେଖା ଯାଉନାହାନ୍ତି, ତାହେଲେ କ'ଣ କରିବେ? ଚନ୍ଦ୍ରକୁ ଦେଖିବେ ଟେଲିସ୍କୋପ ମାଧ୍ୟମରେ?
ହଁ, ନହେଲେ ଫେରିଯିବା ତ ପଡ଼ିବ ନା, କ'ଣ ପାଇଁ ଦେଖାଯାଉନି ତ ଟେଲିସ୍କୋପ୍ ଦେଖିପାରିବନି ଠିକ୍ରେ, ତ ସେଥିପାଇଁ ଆମକୁ ଫେରିବା ପଡ଼ିବ।
ଏତେ ଦୂରରୁ ଆସିଥିଲେ, ଇଚ୍ଛା ଥିଲା ଦେଖିକି ଯିବା ପାଇଁ।
ହଁ।
କୋଉଠି ନା କୋଉଠି ଗୋଟେ ନିରାଶ ମଧ୍ୟ ରହିଛି, ଯେହେତୁ ଆଜି ଏପର୍ଯ୍ୟନ୍ତ ବି କହିବା ସମୟ ଗଡ଼ିଗଲାଣି, ଅନ୍ଧାର ମଧ୍ୟ ହେଇ ଆସିଲାଣି, କିନ୍ତୁ ଚନ୍ଦ୍ର ଦୃଶ୍ୟମାନ ହେଉନାହାନ୍ତି। ଯାହା ପ୍ଲାନେଟୋରିୟମ କର୍ତ୍ତୃପକ୍ଷ କହିବା କଥା ଯେ ଆକାଶ ଯେହେତୁ ମେଘାଚ୍ଛନ୍ନ ରହିଛି, ସେଥିପାଇଁ ଚନ୍ଦ୍ରକୁ ଦେଖିବାକୁ ଲୋକଙ୍କୁ ସେଇ ସୁଯୋଗ ମିଳିପାରୁନାହିଁ। ବ୍ୟବସ୍ଥା ସବୁ ଅଛି, ଅପେକ୍ଷା ଅଛି ତ କେବଳ ଚନ୍ଦ୍ରଙ୍କର ଦୃଶ୍ୟମାନ ହେବା, ଯାହାକୁ ଦେଖିଲେ ଲୋକ ଦେଖିପାରିବେ ଯେ କିଭଳି ଭାବେ ଦେଖାଯାଉଛନ୍ତି। ଏବଂ ଆଜି ଯେମିତି କୁହାଯାଉଛି ଗ୍ରହଣ ଲାଗୁଛି, ତ ଗ୍ରହଣରେ କେମିତି ଚନ୍ଦ୍ର ଦେଖାଯାଆନ୍ତି, ତା ସହିତ ଯେହେତୁ ଆଜି ଚନ୍ଦ୍ର ମଧ୍ୟ ରେଡ୍ କଲର, ଯାହା କୁହନ୍ତି ଲୋହିତ ରଙ୍ଗର ମଧ୍ୟ ଆଜି ଚନ୍ଦ୍ର ରହିବେ, ତ ଏହାକୁ ଦେଖିବାକୁ ମଧ୍ୟ ଲୋକଙ୍କ ଭିତରେ ଆଗ୍ରହ ରହିଥିଲା। କାରଣ କୁହାଯାଏ ବିଜ୍ଞାନ କଥା ଯଦି କହିବା ତେବେ
ନିହାତି ଭାବରେ ରଶ୍ମିତା, ଯେତେବେଳେ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ହୁଏ ସେତେବେଳେ ଲୋକଙ୍କ ମଧ୍ୟରେ ସେ ଉତ୍ସାହ, ସେ ଆବିଳତା ଦେଖିବାକୁ ମିଳେ ଯେ କିଭଳି ଭାବରେ ଚନ୍ଦ୍ର ଦେଖାଯାଆନ୍ତି, ଆଂଶିକ ଭାବରେ ସେ ସମୟରେ କିଭଳି ଦେଖାଯାଆନ୍ତି, ସେ ଉତ୍ସୁକତା ଦେଖିବାକୁ ମିଳେ ଏବଂ ପରିଲକ୍ଷିତ ମଧ୍ୟ ହେଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଲଗାତାର ଜ୍ୟୋତିଷ ବ୍ରହ୍ମାନନ୍ଦ ପଣ୍ଡା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ଯେଉଁ ସମୟରେ ଚନ୍ଦ୍ରରେ ଗ୍ରହଣ ଲାଗେ ସେତେବେଳେ କ'ଣ ମହତ୍ତ୍ୱ ରୁହେ, କାହା ପାଇଁ ଶୁଭ, କାହା ପାଇଁ ଅଶୁଭ, ଏବଂ ବିଶ୍ୱାସ ବିଜ୍ଞାନର କଥା ଯେତେବେଳେ ଆସୁଛି, ତର୍କ ବିତର୍କର କଥା ଯେତେବେଳେ ଆସୁଛି, ପ୍ରକୃତରେ ଏହାର ପ୍ରଭାବ କିଭଳି ଭାବରେ ରହେ। ବ୍ରହ୍ମାନନ୍ଦ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ପ୍ରକୃତରେ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ଜୀବନଶୈଳୀ ଠାରୁ ଆରମ୍ଭ କରି ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ଇଏ ପ୍ରଭାବ ପକାଏ କି ନା ଇଏ କେବଳ ବିଶ୍ୱାସର କଥା କୁହାଯାଉଛି? ସାଇଣ୍ଟିଫିକାଲି ୟାର କିଛି ଟ୍ରୁଥ ରହୁଛି କି ବା ସତ୍ୟତା ରହୁଛି କି?
ମ୍ୟାଡ଼ାମ୍, ଆମେ କବି ଲେଖକ ଠାରୁ ଆରମ୍ଭ କରି ସମସ୍ତେ ଜାଣିଛେ ଚନ୍ଦ୍ରର ରଙ୍ଗଟା ହେଉଛି ଅତି ସୁନ୍ଦର ଧଳା।
ଧଳା, ୟେସ୍,
ପୂର୍ଣ୍ଣିମାର ଚନ୍ଦ୍ର ବି ଅତି ସୁନ୍ଦର ଧଳା। କିନ୍ତୁ ଆଜି କ'ଣ ଦେଖୁଛନ୍ତି? ନାଲି ରଙ୍ଗ।
ନାଲି,
ଧଳା ରଙ୍ଗଟା ହେଉଛି ଖୁସିର ରଙ୍ଗ, ଶାନ୍ତିର ରଙ୍ଗ।
ୟେସ୍।
ନାଲି ରଙ୍ଗଟା ହେଉଛି ବିପଦର ରଙ୍ଗ। ନାଲି ରଙ୍ଗଟା କାହିଁକି ହେଇଛି ନା ଚନ୍ଦ୍ର ପୃଥିବୀର ଛାୟା ଆଜି ପଡ଼ୁଛି ଚନ୍ଦ୍ର ଉପରେ, ପୃଥିବୀ ସେ ଯେଉଁ ଛାୟା ପକାଉଛି ତା ସାଙ୍ଗରେ ନାଲି ରଙ୍ଗଟା ବି ବେଶୀ ପକାଉଛି, ଯେଉଁ ଆମର ଧୂଳିକଣାର।
ବନ୍ଦୋବସ୍ତ ବି କରାଯାଇଥିଲା, ଲୋକମାନଙ୍କୁ ପେପରରେ ବି ପବ୍ଲିକେସନ୍ କରାଯାଇଥିଲା, ନୋଟିସ୍ ବି ମରାଯାଇଥିଲା। ଲୋକଙ୍କୁ ବହୁତ ଲୋକମାନଙ୍କୁ ସମାଗମ ପାଇଁ ଆମକୁ ସେମାନଙ୍କୁ କଲ୍ କରିଥିଲୁ। କିନ୍ତୁ ଆଜି ଦୁର୍ଯୋଗ ଯେ ପାଗ ମେଘୁଆ ଥିବାରୁ ଚନ୍ଦ୍ର ଯଦିଓ ଉଠିଗଲେଣି, ଆମେ ଦେଖି ଜାଣିପାରୁଛୁ ସେଇଟା ଯେ ଦୀର୍ଘବେଳ ଛାଡ଼ି ସାରିଲେଣି, କିନ୍ତୁ ପାଗ ମେଘୁଆ ଯୋଗୁଁ ଆମକୁ ଦେଖାଯାଉନାହିଁ। ତଥାପି ଆମେ ଆଶା କରୁଛୁ 6:25 ପର୍ଯ୍ୟନ୍ତ ଅଛି, ପ୍ରାୟ 45 ମିନିଟ୍ ଖଣ୍ଡେ ଆହୁରି ଅଛି, ଅପେକ୍ଷା କରୁଛୁ ଯଦି ସେଇ ଭିତରେ ଦୃଶ୍ୟମାନ ହେଇପାରିବ। ନହେଲେ ବି ଲୋକ ଆମେ ଦର୍ଶକମାନଙ୍କୁ ଯେହେତୁ ତାଙ୍କୁ ଇନଭାଇଟ୍ କରିଛୁ ଦେଖିବା ପାଇଁ, ସେମାନଙ୍କୁ ନିରାଶ ହେବାକୁ ଦେବୁନି। ଆଜି ପୂର୍ଣ୍ଣଚନ୍ଦ୍ରର ଯେଉଁ ସୁନ୍ଦର ଚନ୍ଦ୍ରଟାକୁ ବି ଦର୍ଶନ କରିବା ପାଇଁ ଆମେ ଚେଷ୍ଟା ବି କରିବୁ।
ମ୍ୟାଡ଼ାମ, ଏ ଯୋଉ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣର କୋଉ ସମୟ ଥିଲା, ଆଂଶିକ ଚନ୍ଦ୍ର ଗ୍ରହଣର କୋଉ ସମୟ ଥିଲା, ଏବେ କୋଉ ସମୟଟା ଚାଲିଛି?
ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଥିଲା ଆମର,
ଚନ୍ଦ୍ର ଦେଖାଗଲାଣି, ଯଦି ଆମେ କହିବା ଦେଖେଇବା ବର୍ତ୍ତମାନ ମ୍ୟାଡ଼ାମ ଆଂଶିକ ଚନ୍ଦ୍ର ମଧ୍ୟ ଦେଖାଗଲାଣି, ଯଦି ଆମେ ଦେଖିବା ଏବେ ଲୋକ ମଧ୍ୟ ଦେଖିପାରିବେ।
ଟିକେ ଆଉ 2-3 ମିନିଟ୍ ପରେ ଦେଖାଯିବ ବୋଲି ଆମେ ଆଶା କରୁଛୁ। ହେଲେ ବି ଲୋକମାନଙ୍କୁ ଦେଖାଇବୁ, ସେମାନେ ଆସିଛନ୍ତି, ଲୋକ ଆମ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି, ସମସ୍ତେ ଦର୍ଶନ କରିବେ। ଯଦି ଯେଉଁମାନେ ନ ଦେଖିପାରିବେ ସେମାନେ ପୂର୍ଣ୍ଣଚନ୍ଦ୍ରକୁ ଦର୍ଶନ କରିକି ଯିବେ।
ଦେଖାଗଲା ମ୍ୟାଡ଼ାମ, ଦେଖାଗଲା, ଦେଖାଗଲା।
ଠିକ୍ ଅଛି, ଏବେ ଆମେ ତାହେଲେ ସେଇଠିକୁ ଯିବା, ଦେଖେଇବା, ଦର୍ଶକମାନଙ୍କୁ ନିମନ୍ତ୍ରଣ କରିବା।
ଆମେ ମଧ୍ୟ ଦେଖନ୍ତୁ ନଳିନୀ, ଆମେ ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଆରମ୍ଭ ହେଇଗଲାଣି, ଆଂଶିକ ଚନ୍ଦ୍ରଗ୍ରହଣ ଲୋକ ଦେଖିବେ। ଆମେ ପ୍ରଥମେ ଆପଣଙ୍କୁ ଆମ କ୍ୟାମେରା ଲେନ୍ସ ମାଧ୍ୟମରେ ଦେଖାଉଛୁ ଯେ ଆଂଶିକ ଚନ୍ଦ୍ର ଆସିଗଲାଣି, ଲୋକେ କିନ୍ତୁ ଟେଲିସ୍କୋପ ମାଧ୍ୟମରେ ଏବେ ଦେଖିବେ। ଯେଉଁ ଅପେକ୍ଷା ଥିଲା ଚନ୍ଦ୍ର ଦେଖିବା ପାଇଁ, ବର୍ତ୍ତମାନ ଲୋକଙ୍କର ସୁଅ ଛୁଟିବ କହିପାରିବା ଯେ ସେମାନେ ଟେଲିସ୍କୋପ ମାଧ୍ୟମରେ ବର୍ତ୍ତମାନ ଦେଖିବେ। ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯାଉଛି, ଆଂଶିକ ଚନ୍ଦ୍ରଗ୍ରହଣ ଏବେ ଦେଖାଯାଉଛି। ଆମେ ଯଦିଓ ଖାଲି ଆଖି ମାଧ୍ୟମରେ ଆମେ ଦେଖୁଛୁ, କିନ୍ତୁ ଲୋକଙ୍କ ଦେଖିବାର ବ୍ୟବସ୍ଥା ଆମେ ଦେଖିବା ଯେ ଲୋକ ଦେଖିବେ। ପ୍ରଥମେ ଗୋଟେ କୁନି ପିଲାଟେ ଆସିଛି ଦେଖିବା ପାଇଁ, ଆମେ ଦେଖେଇବା ତାଙ୍କୁ, ସେ ଦେଖିବେ ଚନ୍ଦ୍ରଗ୍ରହଣକୁ ନେଇକି। ଅପେକ୍ଷାରେ ଛୋଟ ପିଲା ସେ କେମିତି ଦେଖାଯାଉଛନ୍ତି, ଚନ୍ଦ୍ରକୁ ଦେଖିବାକୁ ଚାହୁଁଛନ୍ତି ଏବଂ ଚନ୍ଦ୍ରଗ୍ରହଣ କେମିତି ଅଛି ସେ ପିଲାଟି ଦେଖି ସାରିଲା ପରେ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରହିବା। ମୁଁ ଚାହିଁବି କ୍ୟାମେରା ଲେନ୍ସରେ ମଧ୍ୟ ଆମେ ଚେଷ୍ଟା କରୁଥିଲୁ ଦେଖିବା ପାଇଁ, କିନ୍ତୁ କ୍ୟାମେରା ଲେନ୍ସରେ ସେତିକି ସ୍ପଷ୍ଟ ଦେଖାଯାଉ ନାହିଁ, କାରଣ ଯେହେତୁ ଅନ୍ଧାର ହେଇଗଲାଣି ଏବଂ ଆଂଶିକ ଅଛି। ମୁଁ ପୁଣି ଥରେ ଚେଷ୍ଟା କରିବି ଦେଖେଇବା ପାଇଁ କ୍ୟାମେରାମ୍ୟାନକୁ। ଆମେ ଦେଖିବା ଯଦି ଆମେ ଦେଖେଇ ପାରିବା ଆମ କ୍ୟାମେରା ଲେନ୍ସ ମାଧ୍ୟମରେ, କାରଣ ଧୀରେ ଧୀରେ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି ଏବଂ ଯେଉଁ ଗ୍ରହଣଟି ଲାଗିଛି ଏବେ ଦେଖନ୍ତୁ, ଏବେ ବି କହିପାରିବା ଯେ 90% ଏବେ ଗ୍ରହଣ ରହିଛି ଏବଂ 10% ଗ୍ରହଣ ଛାଡ଼ି ଆସିଛି ଚନ୍ଦ୍ର ପକ୍ଷରୁ। ଯଦି ଚେଷ୍ଟା କରୁଛୁ ଆମେ ଦେଖିବା ପାଇଁ, ଏଇ ଦୃଶ୍ୟଟି ଆମେ ସିଧାସଳଖ ଦେଖାଉଛୁ ଆମ କ୍ୟାମେରା ମାଧ୍ୟମରେ, କିନ୍ତୁ ଲୋକେ ଆସିଛନ୍ତି, ପିଲା ଆସୁଛନ୍ତି ଯେଉଁମାନେ ଚନ୍ଦ୍ରଗ୍ରହଣ ଦେଖିବାକୁ ଆସିଛନ୍ତି। ଯେହେତୁ କୁନି କୁନି ପିଲା ଆସିଛନ୍ତି, ଆମେ ତାଙ୍କର ମତାମତ ନେବା। ଯେଉଁମାନେ ଟେଲିସ୍କୋପ ମାଧ୍ୟମରେ ଦେଖିବାକୁ ଆସିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଏଇଠି ଏବେ ଯେଉଁ ଦୃଶ୍ୟଟି ଆମେ ଦେଖାଉଛୁ, ଚେଷ୍ଟା କରୁଛୁ, କିନ୍ତୁ ସ୍ପଷ୍ଟ ଭାବରେ ଆମ ଲେନ୍ସରେ ଦେଖାଯାଉ ନାହିଁ। ଆମେ ଆସନ୍ତୁ ଦେଖିବା ଯେଉଁ ବ୍ୟବସ୍ଥାଟି କରାହେଇଛି ପ୍ଲାନେଟୋରିୟମ ପକ୍ଷରୁ, ଯେଉଁ ସିଷ୍ଟମଟି ରହିଛି, ଟେଲିସ୍କୋପର ଗୋଟେ ସ୍କ୍ରିନ୍ ମଧ୍ୟ ରହିଛି, ସେ ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖେଇବା ଯେ କେମିତି ଲୋକେ ଦେଖିପାରିବେ। ଲୋକେ ଟେଲିସ୍କୋପର ଯେଉଁ ସ୍କ୍ରିନ୍ଟି ରହିଛି, ସେ ସ୍କ୍ରିନ୍ ମାଧ୍ୟମରେ ଲୋକେ ଦେଖିପାରିବେ, ସେ ନେଇ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଏଇଠି ଦେଖେଇବା, ଯଦି ଏଇ ସ୍କ୍ରିନ୍ରେ ଦେଖିବେ, ଏଇ ସ୍କ୍ରିନ୍ଟି କରାହେଇଛି ଯେଉଁଥିରେ କି ଏକା ସାଙ୍ଗରେ 10 ଜଣ ଲୋକ ଏଇ ଟ୍ୟାବ୍ ମାଧ୍ୟମରେ ଦେଖିପାରିବେ, ସେଇ ବ୍ୟବସ୍ଥା କରାଯାଇଛି। କିଛି ଲୋକମାନେ ସିଧାସଳଖ ଦେଖିବେ ଟେଲିସ୍କୋପ ମାଧ୍ୟମରେ, ବାଇନୋକୁଲାର ମଧ୍ୟ ରଖାହେଇଛି ଦେଖିବା ପାଇଁ। ଏଠି ସ୍କ୍ରିନ୍ରେ କେତେ କ୍ଲିୟର ଆସୁଛି ଆମେ ସେଇଟା ଦେଖାଉଛୁ, ଦେଖିବାକୁ ଚାହୁଁଛୁ ମଧ୍ୟ। ଯେଉଁ ବ୍ୟବସ୍ଥାଟି କରାହେଇଛି ସ୍କ୍ରିନ୍ରେ ଦେଖାଯାଉଛି କି ନାହିଁ ତାହା ମଧ୍ୟ ଆମେ ଲାଇଟିଂ, ଯେହେତୁ ଲାଇଟ୍ କମିଛି ସେଥିପାଇଁ ବର୍ତ୍ତମାନ ଚନ୍ଦ୍ରର ସେଇ ଯେଉଁ ଦୃଶ୍ୟମାନଟା ଦେଖାଯାଉନି। କିନ୍ତୁ ଯଦି କହିବା ଯେଉଁ ଲୋକମାନେ ଘରେ ବସିଛନ୍ତି ନଳିନୀ, ସେମାନେ ଖାଲି ଆଖିରେ ଦେଖିପାରିବେ, କାରଣ ଖାଲି ଆଖିରେ ସ୍ପଷ୍ଟ ଭାବରେ ଚନ୍ଦ୍ର ବର୍ତ୍ତମାନ ଦେଖାଯାଉଛନ୍ତି ଏବଂ ଯେଉଁ ଗ୍ରହଣଟି ଧୀରେ ଧୀରେ ଛାଡ଼ୁଛି ତାହା ମଧ୍ୟ ସ୍ପଷ୍ଟ ହେଉଛି। କାରଣ ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେମିତି ପାଖାପାଖି 90% ରହିଛି, ତ ସେଇ ଯେଉଁ ଛାଇଟା ଏବେ ହଟି ହଟି ଯାଉଛି। କାରଣ ଗୋଟେ ପଟେ ଯେମିତି କହିବା ଯେତେବେଳକୁ ଫୁଲ ଅମାବାସ୍ୟା ପରେ ଯେତେବେଳକୁ ଚନ୍ଦ୍ର ଆସନ୍ତି, ଯେଉଁ ସମୟରେ ଯେତିକି ପ୍ରଥମ ଦିନ ଦ୍ୱିତୀୟ ଦିନରେ ଯେତିକି ସାଇଜ୍ ଥାଏ ବା ତୃତୀୟ ଦିନରେ ଯେତିକି ସେପ୍ ଦେଖାଯାଏ ଚନ୍ଦ୍ର, ବର୍ତ୍ତମାନ ଚନ୍ଦ୍ର ସେଇ ପ୍ରକାରର ଦେଖାଯାଉଛନ୍ତି ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ 6:19 ପରେ ଏଇ ଆଂଶିକ ଚନ୍ଦ୍ରଗ୍ରହଣ ସରିଯିବ, ତାପରେ ସ୍ପଷ୍ଟ ଭାବରେ ଚନ୍ଦ୍ର ଦେଖିପାରିବେ, ଯାହାକି ଆଜି ବହୁତ ସୁନ୍ଦର ଦେଖାଯିବ, କାରଣ ରେଡ୍ ଲାଇଟ୍ ଲାଲ ରଙ୍ଗର ବା ଲୋହିତ ରଙ୍ଗର ରହୁଛି। ଆପଣଙ୍କୁ ଆମେ ଦେଖାଉଛୁ ଯେଉଁ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏଇ ସ୍କ୍ରିନ୍ ମାଧ୍ୟମରେ ଆମେ ଦର୍ଶକଙ୍କୁ ବର୍ତ୍ତମାନ ଦେଖାଉଛୁ ଯେ ଚନ୍ଦ୍ର କିଭଳି ଭାବେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯାଉଛି। ଧୀରେ ଧୀରେ ଚନ୍ଦ୍ର ବର୍ତ୍ତମାନ ଯେଉଁ ଗ୍ରହଣଟି ଲାଗିଛି ତାହା ଧୀରେ ଧୀରେ ଛାଡ଼ିବାରେ ଲାଗିଲାଣି, କାରଣ 6:19 ପର୍ଯ୍ୟନ୍ତ ସମୟ ରହିଛି। 6:19 ପରେ ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ର ଦୃଶ୍ୟମାନ ହେଇଯିବ। ଆପଣ ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଏହା ଟେଲିସ୍କୋପର ଯେଉଁ ଟେଲିସ୍କୋପଟି ଲାଗିଛି ତାର ସିଧାସଳଖ ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଦେଖାଯାଉଛି। କାରଣ ଗୋଟେ ଗୋଟେ I view ବା ଜଣେ ଜଣେ ଲୋକ ଦେଖିବା ଅପେକ୍ଷା ଏଇ ବ୍ୟବସ୍ଥାଟି କରାହେଇଛି, ଏକାକାଳୀନ ଅନେକ ଲୋକ ଏଇଠି ଆସିକି ଦେଖିପାରିବେ। କିଛି ଲୋକ ମଧ୍ୟ ବର୍ତ୍ତମାନ ଦେଖିକି ଯାଉଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଚନ୍ଦ୍ରଗ୍ରହଣ ଦେଖି ସାରିଛନ୍ତି ଟେଲିସ୍କୋପରେ କେମିତି ଦେଖାଯାଉଛି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିନ୍ତୁ ଆମେ ଏବେ ଏଇ ଦୃଶ୍ୟ ଦେଖାଉଛୁ, ଲୋକେ ଅଛନ୍ତି ଦେଖିବା ପାଇଁ, ସେମାନେ ଅପେକ୍ଷାରେ ଅଛନ୍ତି। ଆମେ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ ଦେଖିଲେ କେମିତି ଲାଗୁଛି ଟେଲିସ୍କୋପ ଏବଂ ବାଇନାକୁଲରରେ ଦେଖିବା ପାଇଁ। ଆମେ ଏଇଠି ଦେଖିବା ଯେଉଁ ଲୋକ ଦେଖୁଛନ୍ତି, ଆମେ ତାଙ୍କୁ ଏଇଠି ମଧ୍ୟ ପଚାରି ପାରିବା। ଏଇ ଯେଉଁ କୁନି ଝିଅଟି ଅପେକ୍ଷା କରିଥିଲେ, ଆମେ ତାଙ୍କୁ ଏଇଠି ପଚାରି ଦେଇପାରିବା ଯେ ଆପଣ ଯେଉଁ ଦେଖୁଥିଲେ ସାର୍, ଯେଉଁମାନେ ଦେଖୁଥିଲେ ଗ୍ରହଣକୁ, ଦେଖନ୍ତୁ ଯେହେତୁ ବ୍ୟବସ୍ଥାଟି କରାଯାଇଛି ଆମେ ପଚାରିବା। ଏବେ ଜଣେ ଦର୍ଶକ ଦେଖୁଛନ୍ତି I view point, ଏଇଟା କୁହାଯାଉଛି ଟେଲିସ୍କୋପର I view point, ଏଇ ମାଧ୍ୟମରେ ସେ ଦେଖୁଛନ୍ତି ଯେ ଚନ୍ଦ୍ରଟି କେମିତି ଦେଖାଯାଉଛି। ଆମେ ତାଙ୍କୁ ପଚାରିବା। ସାର୍ ଆପଣ ଚନ୍ଦ୍ରଗ୍ରହଣ ଦେଖିଲେ ବର୍ତ୍ତମାନ ଆଂଶିକ କେମିତି ଦେଖାଯାଉଛି ଟେଲିସ୍କୋପ ମାଧ୍ୟମରେ?
ବହୁତ ଟେଲିସ୍କୋପରେ ତ ବହୁତ ବଡ଼ ଦେଖାଯାଉଛି ଆଉ ବହୁତ କ୍ଲାରିଟି ବି ଦେଖାଯାଉଛି। ତ ଯାଉ ଦେଖି ବହୁତ ଭଲ ଲାଗିଲା।
ଆପଣ ଖାଲି ଆଖିରେ ମଧ୍ୟ ଦେଖିଛନ୍ତି, ଖାଲି ଆଖିରେ କେମିତି ଦେଖାଯାଉଛି ଏବଂ ଟେଲିସ୍କୋପରେ କେମିତି ଦେଖାଯାଉଛି?
ଆମେ ଖାଲି ଆଖିରେ ମତଲବ ଟିକେ ବାଦଲ ବାଦଲ ଦେଖାଯାଉଛି, ଟିକେ ରେଡ୍ ଦେଖାଯାଉଛି, ବଟ୍ ଟେଲିସ୍କୋପ ଟିକେ କ୍ଲାରିଟି ଦେଖାଯାଉଛି, ଟିକେ ଅଧିକ କ୍ଲାରିଟି ଦେଖାଯାଉଛି।
ପୁରା କ୍ଲିୟର ଦେଖାଯାଉଛି। ତ ଏଇ ଗ୍ୟାଜେଟ୍ ମାଧ୍ୟମରେ କହିପାରିବା ଲୋକ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଛନ୍ତି ଚନ୍ଦ୍ରଟି କେମିତି, ଚନ୍ଦ୍ରଗ୍ରହଣଟି ରହିଛି। ଏବଂ ଏଇ ଛୋଟ ପିଲାଟି ଯିଏକି ବହୁତ ସମୟ ହେଲାଣି ଅପେକ୍ଷା କରି ଆସିଥିଲେ, ତାଙ୍କୁ ଦେଖିବାକୁ ଇଚ୍ଛା ଥିଲା, ଟେଲିସ୍କୋପରେ ସ୍କୁଲରେ ପାଠ ପଢ଼ିଛନ୍ତି, ଟେଲିସ୍କୋପ ମାଧ୍ୟମରେ ଦେଖାଯାଏ କ୍ଲିୟର କରିକି, ସେ ସେଥିପାଇଁ ଆସିଛନ୍ତି। ଅନେକ ଲୋକ ମଧ୍ୟ ଆସିଛନ୍ତି ବିଭିନ୍ନ ଜାଗାରୁ, ସେମାନେ ଦେଖୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଦେଖିଛନ୍ତି, ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାଇନୋକୁଲରରେ ଆମେ ଯଦି କହିବା, ଏବେ ମୁଁ ଚାହିଁବି ଦେଖିବା ପାଇଁ, ଦେଖନ୍ତୁ ଏଇ ଯୋଉ ବାଇନୋକୁଲର ମାଧ୍ୟମରେ ବର୍ତ୍ତମାନ ଏଇ କୁନି କୁନି ପୁଅଟି ବାଇନୋକୁଲର ମାଧ୍ୟମରେ ସେ କୁନି ପିଲାଟି ଦେଖୁଛି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ସେ କ'ଣ ଦେଖିବାକୁ ପାଇଲେ, ଯେହେତୁ ସେ ଆଗ୍ରହୀ ଥିଲେ ଏବଂ ଚାହୁଁଥିଲେ ଦେଖିବା ପାଇଁ ଚନ୍ଦ୍ରଗ୍ରହଣକୁ ନେଇକି। ପୁଅ, ତମେ ଦେଖିଲ ବାଇନୋକୁଲରରେ, କେମିତି ଦେଖାଯାଉଛି ଏବେ ଚନ୍ଦ୍ର?
ପୁରା ଜୁମ୍ କରିକି ମାନେ ଲାଗୁଛି, ପୁରା ପୁରା ପାଖରୁ ଦେଖାଯାଉଛି।
ପାଖରୁ କ'ଣ ଦେଖିଲ ତା ଭିତରେ, କେମିତି ଦେଖାଯାଉଛନ୍ତି ଚନ୍ଦ୍ର?
ଚନ୍ଦ୍ର ପୁରା ଲାଲ ଅଛନ୍ତି, ମାନେ ଠିକ ଅଛି ପୁରା।
ଖାଲି ଆଖିରେ ଦେଖିଲ ଚନ୍ଦ୍ରକୁ କେମିତି ଦେଖାଯାଉଛନ୍ତି? ଏବେ ତ ଖାଲି
ଖାଲି ଆଖିରେ ଦେଖିଲେ ମାନେ ପୁରା ଛୋଟ ଦେଖାଯାଉଛନ୍ତି, ବଟ୍ ସେଇଠି ଦେଖିଲେ ପୁରା ବଡ଼ ପୁରା ଦେଖାଯାଉଛି।
ଭଲ ଲାଗିଲା ବାଇନୋକୁଲର?
ହଁ।
ଭଲ ଲାଗିଲା। ତ ଏଇ ଯୋଉ ପ୍ରତିକ୍ରିୟାଟି ଥିଲା, ମ୍ୟାଡାମ ଆପଣ ମଧ୍ୟ ଚନ୍ଦ୍ରଗ୍ରହଣ ପାଇଁ ଅପେକ୍ଷାରେ ଥିଲେ, ସମସ୍ତେ ଭାବୁଥିଲେ ଚନ୍ଦ୍ରଗ୍ରହଣ ବୋଧେ ଆଜି ଆଉ ଦୃଶ୍ୟମାନ ହେବେନି, କିନ୍ତୁ ଆପଣମାନେ ଦେଖିଲେ, କ'ଣ କେମିତି ଫିଲ୍ କରୁଛନ୍ତି ଏଇ ଚନ୍ଦ୍ରଗ୍ରହଣ?
ମ୍ୟାଡ଼ାମ୍, ବହୁତ ଖୁସି ଆମେ ଦେଖିଲୁ, ଯେହେତୁ ଏତେ ସମୟ ଅପେକ୍ଷାର ଟିକେ ଅନ୍ତ ଘଟିଲା, ଆମେ ଦେଖିପାରିଲୁ, ବହୁତ ଖୁସି।
ରଶ୍ମିତା, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ଭୁବନେଶ୍ୱରରେ ତ ପୁରା ପ୍ରସ୍ତୁତି କରାଯାଇଛି ଯେ ଏଇ ଆଂଶିକ ଚନ୍ଦ୍ରଗ୍ରହଣକୁ କିଭଳି ଭାବରେ ସମସ୍ତେ ଦେଖିପାରିବେ, କିନ୍ତୁ ଇଏ ଭିଜୁଆଲ ଆପଣ ପୁରୀରୁ ସିଧା ପ୍ରସାରଣ ଦେଖୁଛନ୍ତି ବା ପୁରୀର ଆକାଶରେ ବର୍ତ୍ତମାନ ସମୟରେ ଏଭଳି କିଛି ଦୃଶ୍ୟ ବା ପୁରୀବାସୀ ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଚନ୍ଦ୍ରଗ୍ରହଣ ଲାଗି ସାରିଛି ଏବଂ ଯେଉଁ କଥା କୁହାଯାଉଛି ବର୍ତ୍ତମାନ ସମୟରେ ଯେହେତୁ ଭୁବନେଶ୍ୱରରେ 5:11 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯାଇଥିଲା ଏବଂ ତାପରେ ପରେ ଆଂଶିକ ଚନ୍ଦ୍ରଗ୍ରହଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଯେଉଁ କଥା ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା କହୁଥିଲେ ଯେ ଚନ୍ଦ୍ର ଧଳା ରଙ୍ଗ ଶାନ୍ତିର ବାର୍ତ୍ତା ଦିଅନ୍ତି, ଆଉ କିନ୍ତୁ ଯେତେବେଳେ ଚନ୍ଦ୍ର ଉପରେ ଲାଲ ରଙ୍ଗର ଚିହ୍ନ ଆସୁଛି ତା ବିପଦର ସଂକେତ ଦେଉଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଯେଉଁ କଥା ସେ କହୁଥିଲେ ଯେ ପୃଥିବୀର ଛାୟା ଯେତେବେଳେ ଚନ୍ଦ୍ର ଉପରେ ପଡୁଛି ସେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା, ଯେମିତି ଆପଣ କହୁଥିଲେ ଯେ ପ୍ରକୃତରେ ଯେତେବେଳେ ଆମେ ବିଶ୍ୱାସର କଥା କହୁଛେ ଏବଂ ଏହାକୁ ନେଇ ବିତର୍କ କରାଯାଉଛି, ବିଜ୍ଞାନର କଥା କୁହାଯାଉଛି, ସେଭଳି ଏକ ସମୟରେ ସତରେ କ'ଣ ଚନ୍ଦ୍ରଗ୍ରହଣ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ଏବଂ ଜୀବନଶୈଳୀ ଉପରେ ପ୍ରଭାବ ପକାଏ କି?
ନିଶ୍ଚୟ। ଯେତେ ଆମର ଅଛନ୍ତି ଜୀବଜଗତ, ଉଦ୍ଭିଦ ଜଗତ, ତା ଉପରେ ଚନ୍ଦ୍ରଙ୍କର ପ୍ରବଳ ପ୍ରଭାବ।
ଆଚ୍ଛା
ସୂର୍ଯ୍ୟ ହେଉଛି ଜୀବନ ଶକ୍ତିର କାରଣ, କିନ୍ତୁ ଚନ୍ଦ୍ର ହେଉଛି ପୋଷଣ ଶକ୍ତିର କାରଣ।
ଆଚ୍ଛା।
ଚନ୍ଦ୍ରଙ୍କର ଯେଉଁ ଶୀତଳ ଜ୍ୟୋତ୍ସ୍ନା ଦ୍ୱାରା ଜୀବଜଗତର ପୋଷଣ ହୁଏ, ସମୃଦ୍ଧି ହୁଏ। ଆପଣ ନିଜେ ଭାବନ୍ତୁ ଯେ ଖରାରେ ବସିଛନ୍ତି, ଯାଇ ଚନ୍ଦ୍ର ପୂର୍ଣ୍ଣିମାର ଚନ୍ଦ୍ରକିରଣ କେମିତି ଲାଗେ?
ଥଣ୍ଡା।
ଥଣ୍ଡା ଲାଗେ, ଖୁସି ଲାଗେ।
ୟେସ୍। ହୁଁ।
ଚନ୍ଦ୍ର ହେଉଛି ସେଇ ଶାନ୍ତିର କାରକ, ଥଣ୍ଡାର କାରକ। ଆମ ଜୀବଜଗତ ପାଇଁ ସେ ଶାନ୍ତିଟା ଦରକାର, ସେ ଥଣ୍ଡାଟା ଦରକାର, ସେ ଶୀତଳତା ଦରକାର, ସେ ଆର୍ଦ୍ରତା ଦରକାର ବା ସେ ଜ୍ୟୋତ୍ସ୍ନା ଦରକାର।
ଆଜ୍ଞା।
ଆପଣ ବର୍ତ୍ତମାନ ଦେଖୁଛନ୍ତି ସାଧାରଣ ସମୟରେ ପୂର୍ଣ୍ଣମୀ ଦିନ ଚନ୍ଦ୍ର ଖୁବ୍ ଧଳା, ଧଳାକୁ ନେଇ କବି ଲେଖକ କେତେ କ'ଣ ଲେଖି ପକାନ୍ତି।
ହୁଁ। ଆଜ୍ଞା
କିନ୍ତୁ ଆପଣ ବର୍ତ୍ତମାନ ଦେଖୁଛନ୍ତି ଗ୍ରହଣ ସମୟରେ ଲାଲ।
ଆଜ୍ଞା।
ଆପଣ ଯଦି ସ୍ପେକ୍ଟ୍ରୋମିଟରରେ ବା ବର୍ଣ୍ଣାଳୀ ବିକ୍ଷଣ ଯନ୍ତ୍ର ଦେଖିବେ ଯେ ନାଲି ରଙ୍ଗ, ଅଲ୍ଟ୍ରା ରେଡ୍ ଆଉ ଇନଫ୍ରାରେଡ୍ ଅତି ବିପଜ୍ଜନକ ରଶ୍ମି। ବର୍ତ୍ତମାନ ପୃଥିବୀକୁ ବିପଜ୍ଜନକ ରଶ୍ମି ଆସୁଛି।
ଆଚ୍ଛା
ଯେଉଁମାନେ ନାସ୍ତିକ ସିଏ ନାସ୍ତିକ କହିପାରିବେ, କିନ୍ତୁ ବୁଝିବାକୁ ଚେଷ୍ଟା କରିବା ଦରକାର। ଅନ୍ୟ ସମୟରେ ଚନ୍ଦ୍ରଠାରୁ ଧଳା ରଙ୍ଗ ଆସୁଛି, ଧଳା ରଙ୍ଗ ହେଉଛି ସବୁ ରଙ୍ଗର ମିଶ୍ରଣ, କିନ୍ତୁ ବର୍ତ୍ତମାନ କେବଳ ନାଲି ରଙ୍ଗ, ରେଡ୍ ବା ଇନଫ୍ରାରେଡ୍ ଆସୁଛି।
ଆଚ୍ଛା। ହୁଁ। ଆଜ୍ଞା। ନାଲି।
ଯେକୌଣସି ସାଇଣ୍ଟିଷ୍ଟ ପଚାରିଲେ ସେ କହିବେ ରେଡ୍ ଆଉ ଇନଫ୍ରାରେଡ୍ ହେଉଛି ବିପଜ୍ଜନକ, ବିପଦର ସୂଚକ।
ଆଚ୍ଛା।
ଆପଣ ସବୁବେଳେ ଜାଣିଥିବେ ଯେତେ ରଙ୍ଗ ଅଛି, ଧଳା ହେଉଛି ଶାନ୍ତିର ବାର୍ତ୍ତା, ଗ୍ରୀନ୍ ହେଉଛି ଉନ୍ନତିର ବାର୍ତ୍ତା, ୟେଲୋ ହେଉଛି ବିପଦର ରୋଗର ବାର୍ତ୍ତା, କଳା ହେଉଛି ଦୁଃଖର ବାର୍ତ୍ତା। ଏଇଟା ଆମ ଦୈନନ୍ଦିନ ଜୀବନରେ ଆମ ଦେହ ଶୁଆ। କୋର୍ଟକୁ ଯାଆନ୍ତୁ, ସେମାନେ ବ୍ଲାକ୍ କୋଟ୍ ପିନ୍ଧିଛନ୍ତି, କାରଣ ନିଶ୍ଚୟ ନିଶ୍ଚୟ।
ଅର୍ଥାତ୍ ରଙ୍ଗ ବି କଥା କୁହେ, ରଙ୍ଗର ବି ଅନେକ ବାର୍ତ୍ତା ରହିଛି। ଆଜ୍ଞା।
ତେଣୁ ବର୍ତ୍ତମାନ ଏଇ ଯେଉଁ ଚନ୍ଦ୍ର ଯେଉଁ ଶୀତଳ ଆମେ ଜଳନ୍ତ ଦେଖୁଛେ, ଚନ୍ଦ୍ର ଯେଉଁ ଧଳା କିରଣ, ଶୀତଳ କିରଣ ଆମେ ପାଉନାହାନ୍ତି।
ହୁଁ ହୁଁ
ତେଣୁ ଆମର ଯେତେ ଜୀବଜଗତ ଅଛି, ଚନ୍ଦ୍ରମା ମନୁଷ୍ୟ ଜାତ, ପ୍ରତ୍ୟେକ ଲୋକର ମନ ସହିତ ଚନ୍ଦ୍ର ସମ୍ପର୍କ।
ହୁଁ
ଅମାବାସ୍ୟା ଦିନ ଲୋକଙ୍କର ଭାବନା ଅଲଗା ହେଇପାରେ, ପୂର୍ଣ୍ଣିମାର ଦିନ ଲୋକଙ୍କର ଭାବନା ଅଲଗା ହେଇପାରେ। ଅମାବାସ୍ୟା ଦିନ ସାଧାରଣତଃ ରିଭଲ୍ୟୁସନାରୀ ଲୋକଟା ବେଶୀ ଜନ୍ମ ହୁଅନ୍ତି।
ହୁଁ
ପୂର୍ଣ୍ଣିମା ଦିନ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ ବେଶୀ ଜନ୍ମ ହୁଅନ୍ତି।
ହୁଁ
ପୂର୍ଣ୍ଣିମା ଦିନ ଯେଉଁମାନେ ଜନ୍ମ ହୁଅନ୍ତି ସାଧାରଣତଃ ଭାବପ୍ରବଣ। ଅନ୍ୟ ଅମାବାସ୍ୟା ଦିନ ଯେଉଁମାନେ ଜନ୍ମ ହୁଅନ୍ତି ସେମାନେ ଟିକେ କଠୋରବାଦୀ। ତେଣୁ ପ୍ରତ୍ୟେକ ରାଶି, ପ୍ରତ୍ୟେକ ଭାବ, ପ୍ରତ୍ୟେକ ନକ୍ଷତ୍ର ଅଭାବ ଅଛି, ତା ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଅଛି।
ହୁଁ।
ପ୍ରତ୍ୟେକ ଗ୍ରହର ପ୍ରଭାବ ଅଛି, ଚନ୍ଦ୍ରର ପ୍ରଭାବ ଅଛି। ଚନ୍ଦ୍ର ଯେହେତୁ ପୃଥିବୀର ନିକଟରେ ଅଛି, ଆମ ଉପରେ ବେଶୀ ପ୍ରଭାବ ପକାଏ।
ଆଚ୍ଛା।
ଆମେ ନିଜେ ଦେଖୁଛେ ରଙ୍ଗ।
ଆଚ୍ଛା।
ତେଣୁ ଆପଣଙ୍କର ଯେତେ ଅମାବାସ୍ୟା ପୂର୍ଣ୍ଣିମାରେ ଗ୍ରହଣଟା ହୁଏ, ମୁଖ୍ୟତଃ ଗ୍ରହଣ ପରାଗ
ଗ୍ରହଣର ଇମ୍ପାକ୍ଟ ବା ପ୍ରଭାବ ଗୋଟେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରୁହେ କି ନା କିଛି ସମୟ ପର୍ଯ୍ୟନ୍ତ? କାରଣ ଆପଣ ଯେମିତି କହୁଛନ୍ତି ଯେ ଏହା ଲାଲ ରଙ୍ଗ ହେଉଛି, ଅର୍ଥାତ୍ ବିପଦର ସଂକେତ ଦେଉଛି। ଏ ସଂକେତ ଗୋଟେ ପୂର୍ଣ୍ଣକାଳୀନ ବା ଗୋଟେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯାଏ ନା କିଛି ସମୟ ପର୍ଯ୍ୟନ୍ତ ଯାଏ?
କିଛି ସମୟ ପାଇଁ ତାର ଅଛି।
ଆଚ୍ଛା।
ଯେତେ ଘଣ୍ଟା ଯିବ ସେତେ ଚନ୍ଦ୍ରଗ୍ରହଣ ଯେତେ ଘଣ୍ଟା ଲାଗିବ ସେତେ ମାସ ପାଇଁ ତା ପ୍ରଭାବ ରହିବ।
ଆଚ୍ଛା।
ସୂର୍ଯ୍ୟ ପରାଗ ସେମିତି କେତେ ମାସ ପାଇଁ ରହିବ, ଲଙ୍ଗ ଟର୍ମ ନୁହଁ, କିଛି ମାସ ପାଇଁ ପ୍ରଭାବ ରହିବ।
ଆଚ୍ଛା। ଆଚ୍ଛା। ହୁଁ, ଓକେ। ଜଣେ ଆଜ୍ଞା କୁହନ୍ତୁ।
ଆପଣ ଯେତେ ଆପଣଙ୍କର ଗ୍ରହଣ ପରାଗ ସମୟରେ ବହୁତ ପ୍ରକାର ବଡ଼ ବଡ଼ ପୃଥିବୀର ଘଟଣା ସବୁ ଘଟେ, ପ୍ରାକୃତିକ ଦୁର୍ବିପାକ ହେଉ, ବଡ଼ ବଡ଼ ଘଟଣା ହେଉ ବା ଦୁର୍ଘଟଣା ହେଉ, ଗ୍ରହଣ ପରାଗ ସବୁ ହୁଏ।
ହୁଁ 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 ହୁଁ
ବାତ୍ୟା ବନ୍ୟା ସବୁ ଗ୍ରହଣ ପରାଗରେ ବେଶୀ ହୁଏ। ସାଧାରଣ ଲୋକ ଗାଁ ଗହଳିରେ ପଚାରିବେ ଯେ ପୂର୍ଣ୍ଣିମା ଆସିଲାଣି, ଯେ ସମୁଦ୍ରରେ ଢେଉ ବେଶୀ ହେବ, ନଈ ଛାଡ଼ିବନି।
ହୁଁ ହୁଁ।
ଯେଉଁମାନେ ବନ୍ୟା ଅଞ୍ଚଳ ସେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ବଡ଼ ପୂର୍ଣ୍ଣିମା ସମୟରେ ସମୁଦ୍ରରେ ଢେଉ ଅଧିକା ଆସିବ, ବନ୍ୟା ସହଜେ ଛାଡ଼ିବନି। ଅମାବାସ୍ୟା ସମୟରେ ବନ୍ୟା ଛାଡ଼ିଯିବ।
ଆଚ୍ଛା।
ତେଣୁ ଏଇ ଯେଉଁ ପ୍ରଭାବ ଅଛି, ଆମେ କେମିତି ଅସ୍ୱୀକାର କେମିତି କରିବା? ମୁଁ ଆପଣଙ୍କୁ ଯେଉଁ ହେତୁବାଦୀ ମାନେ କହୁଛନ୍ତି ଯେ ଏଇଟା ବିଶ୍ୱାସ ନୁହଁ, ବିଜ୍ଞାନ ନୁହଁ। ମୁଁ ଆପଣଙ୍କୁ ଛୋଟିଆ କଥା କହିବି, ମୋର ବାପା କିଏ ମୁଁ କ'ଣ ଭେରିଫାଏ କରିଛି?
ହୁଁ ହୁଁ।
ମୋ ମା ଯାହାକୁ କହିଛି ସିଏ ମୋର ବାପା। ମୋ ମା ଅଗ୍ନିକୁ ସାକ୍ଷୀ ରଖି ଯାହା ଯେଉଁ ଅଗ୍ନି ଚାପରେ 7 ଥର ଘୁରିଛି, ଯାହାକୁ ସ୍ୱାମୀ ବୋଲି ଗ୍ରହଣ କରୁଛି, ସିଏ ମୋର ବାପା। ମୋତେ 70 ବର୍ଷ ହେଲାଣି, ମୁଁ କେବେ ଚିନ୍ତା କରିନି ମୋ ବାପା କିଏ। ମା ଯାହାକୁ କହିଛି, ସମାଜ ଯାହାକୁ ଶିଖୁଛି, ମୋର ବାପା।
ଆଜ୍ଞା।
ସେମିତି ବହୁ ଜିନିଷ ସେମିତି ଆମ ସାଂସାରିକ ଜୀବନରେ ବେଦ ଯାହା ଯାହା କହିଛି ସେଟା ଅକାଟ୍ୟ ସତ୍ୟ। ମାଆକୁ ଯେମିତି ଆମେ ବିଶ୍ୱାସ କରିଛୁ, ବେଦ ବାକ୍ୟ ଆମେ ବିଶ୍ୱାସ କରୁଛୁ। ଯେଉଁ ଜିନିଷଟା ପ୍ରତ୍ୟକ୍ଷରେ ଜାଣିପାରୁନା ବା ଅନୁମାନରେ ଜାଣିପାରୁନା, ସେଟା ବେଦ ବାକ୍ୟ ଗ୍ରହଣ କର। ମା ହେଉଛି ଗୋଟିଏ ମା, ବେଦ ହେଉଛି ଦ୍ୱିତୀୟ ମା, ସେ ହେଉଛି ଭଗବତୀ। ତେଣୁ ଆଜ୍ଞା,
ତାହେଲେ ଦ୍ୱନ୍ଦ୍ୱ କାହିଁକି ଆସୁଛି ବ୍ରହ୍ମାନନ୍ଦ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯଦି ବେଦ ଏହା କହୁଛି, ବିଜ୍ଞାନ ଏହା କହୁଛି, କିନ୍ତୁ ସତ୍ୟତା ଆପଣ ଯେମିତି କହିଲେ ଯେ ମା ଯାହା କହିଦେଇଛି ତାକୁ ହିଁ ଆମେ ସତ ଭାବରେ ଗ୍ରହଣ କରୁଛୁ, ତାହେଲେ ତାକୁ ନେଇ ଅନେକ ସମୟରେ ମନରେ ଦ୍ୱନ୍ଦ୍ୱ କାହିଁକି ଆସୁଛି? କାହିଁକି ଜଣେ ହେତୁବାଦୀ କହିଲେ ଏହାକୁ ନେଇ ଆମେ ବିତର୍କ କରୁଛେ ବା ଆଲୋଚନା କରୁଛେ?
ମାନେ ମୁଁ ଯଦି ଆପଣ କହିବେ ମୁଁ ଯେ ଜ୍ୟୋତିଷରେ ବିଶ୍ୱାସ କରେ, ଅନ୍ୟ ଲୋକ କ'ଣ କହିବେ, ଏ ଲୋକର ହେଡ଼ଷ୍ଟ୍ରଙ୍ଗ will power କମ୍।
ହୁଁ ହୁଁ। ଆଚ୍ଛା।
ତେଣୁ ସେଥିପାଇଁ ବହୁ ଲୋକ କହନ୍ତି ଆମେ ଜ୍ୟୋତିଷରେ ବିଶ୍ୱାସ କରୁନା। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି କହନ୍ତି, ସେମାନେ ପଛରେ ଆସି ଆମ ପାଖରେ ପହଞ୍ଚନ୍ତି। ପବ୍ଲିକରେ କହନ୍ତି ଆମେ ବିଶ୍ୱାସ କରୁନା।
ହୁଁ ହୁଁ।
ଯେମିତି ବର୍ତ୍ତମାନ ଗୋଟେ ଝିଅକୁ ନେଇ ବହୁତ ତୁମ୍ଭି ତୁମରେ ଉଠିଛି, ଯେଉଁମାନେ ତା ପାଖକୁ ଯାଉଥିଲେ, ବହୁ ଲୋକ ଯାଉଥିଲେ, ଯିବାକୁ ଚାହୁଁଥିଲେ, କିନ୍ତୁ ଏଇଆ କହିଲେ ଆମେ ସେଟା ଜାଣିନୁ, ସେଟା ଘୃଣା କରୁଛୁ।
ଆଜ୍ଞା।
କାରଣ ଆମ ସମାଜରେ ଯେଉଁ ହିପୋକ୍ରେସି ରହିଛି, ତ ସେଥିପାଇଁ ଏହାର ଅସୁବିଧାଟା ହେଉଛି।
ଆଚ୍ଛା। ଓକେ।
ସାମନ୍ତ ଚନ୍ଦ୍ରଶେଖର ମୁଁ କହିଲା ପଠାଣି ସାମନ୍ତ, ସେ 6 ଖଣ୍ଡ ବାଉଁଶରେ ଆକାଶକୁ ମାପୁଥିଲେ। ସମାଜର ତଥାକଥିତ ବୁଦ୍ଧିଜୀବୀମାନେ ତାକୁ କହୁଥିଲେ ପାଗଳାଟା। ସେ ଖଣ୍ଡପଡ଼ା ରାଜବଂଶରେ ଜନ୍ମ ହୋଇଥିଲେ, ରାଜବଂଶରୁ ତାକୁ ବିତାଡ଼ିତ କରିଦିଆହେଲା। ଜଣେ ଅଣ ଓଡ଼ିଆ ଲୋକ ପ୍ରଫେସର ଯୋଗେଶ ଚନ୍ଦ୍ର ରାୟ, ତାଙ୍କ ପାଇଁ ପଠାଣି ସାମନ୍ତଙ୍କ ନାଁଟା ଗଲା ଲର୍ଡ଼ କର୍ଜନ ପାଖକୁ। ଲର୍ଡ଼ କର୍ଜନ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଇଲେ, ତେଣୁ ତାଙ୍କୁ ଆୱାର୍ଡ଼ ଦିଆଗଲା, ତାଙ୍କ ପାଇଁ ପରୀକ୍ଷା କରାଗଲା, ସେ ଆଜି ସାଇଣ୍ଟିଷ୍ଟ ହେଲେ, ତାଙ୍କ ନାଁରେ ପଠାଣି ସାମନ୍ତ ପାର୍ଲାମେଣ୍ଟ ହେଇଛି। କିନ୍ତୁ ଯଦି ସେ ଅଣ ଓଡ଼ିଆ ନଥାନ୍ତେ, ଆମ ଓଡ଼ିଆ ଭାଇ କହନ୍ତି ଏଇଟା ପାଗଳାଟା। ତେଣୁ ସାଇନ୍ସରେ ଆମେ ବହୁ ଜିନିଷ ଆମେ ଜାଣିନାହାନ୍ତି, ଆକୁ କହୁଛନ୍ତି ଅନ୍ଧବିଶ୍ୱାସ। ଏପର୍ଯ୍ୟନ୍ତ ଆମେ କହୁଥିଲେ ଏ ସ୍ତ୍ରୀ ଲୋକମାନେ ଓଷାବାର କରୁଛେ, ଏଇଟା ଅନ୍ଧବିଶ୍ୱାସ। ଜାପାନର ସାଇଣ୍ଟିଷ୍ଟ 1916 ମସିହା ନୋବେଲ ପ୍ରାଇଜ୍ ପାଇଲେ ଭେଷଜରେ, କ'ଣ ନା ଉପବାସ ଉପରେ, ଅଟୋଫାଜି ଉପରେ ଗବେଷଣା କଲେ। ତା ଅର୍ଥ ହେଉଛି ଉପବାସ କରିବା। ଯେ ସେ ପ୍ରମାଣ କଲେ ଯେ ମାସକୁ 2 ଦିନ ଉପବାସ ନିହାତି ଜରୁରୀ ଆମ ସ୍ୱାସ୍ଥ୍ୟ ପାଇଁ, ରୋଗ ପ୍ରତିରୋଧ ବଢ଼ାଇବା ପାଇଁ, ରୋଗ ନାଶକ ପାଇଁ, ଶରୀର ସମୃଦ୍ଧି ପାଇଁ ମାସରେ 2 ଦିନ ଉପବାସ ନିହାତି ଦରକାର। ସେ ସାଇଣ୍ଟିଷ୍ଟ କହିଲେ, ଜାପାନର ସାଇଣ୍ଟିଷ୍ଟ କହିଲେ ବୋଲି ପୃଥିବୀର ସାଇଣ୍ଟିଷ୍ଟ ଗ୍ରହଣ କଲେ।
ଓକେ।
ଯଦି ଭାରତୀୟ ଯେ ଜ୍ୟୋତିଷ କହିଥାନ୍ତେ, ଆମେ ହସରେ ଉଡ଼ିଥାନ୍ତେ। ଆମ ବେଦରେ ଯୁଗ ଯୁଗ ଧରି ଅଛି ଯେ ଉପବାସ କରିବା ଦରକାର।
ସବୁ ଜିନିଷର ଗୁରୁତ୍ୱ ରହିଛି। ଆମେ କେବଳ ବେଦ ବା ଶାସ୍ତ୍ରୀୟ କଥା ନୁହେଁ, ବିଜ୍ଞାନର ବି ଅନେକ ଗୁରୁତ୍ୱ ରହୁଛି, ତା ସହିତ ସବୁ କଥାର ଗୁରୁତ୍ୱ ରହୁଛି। କିନ୍ତୁ ଇଏ ହେଉଛି କିଛି ଲୋକଙ୍କର ଏହା ବିଶ୍ୱାସର କଥା କିଏ କହୁଛନ୍ତି ତ କିଏ ଏହାକୁ ବିଜ୍ଞାନର କଥା।
ଆଉ ଟିକେ କଥା କହିବା,
ମୁଁ ଆସୁଛି ଆପଣଙ୍କ ପାଖକୁ ବ୍ରହ୍ମାନନ୍ଦ ବାବୁ, ଫେରୁଛି। କିନ୍ତୁ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତା ସମ୍ପର୍କରେ ମଧ୍ୟ ସୂଚନା ଦେଇଦେବା ପାଇଁ ଚାହିଁବି। ଭୁବନେଶ୍ୱରରୁ ଆପଣ ଚନ୍ଦ୍ରଗ୍ରହଣ ଗୋଟିଏ ଏପଟେ ଦେଖୁଛନ୍ତି, ଅନ୍ୟପଟେ ପୁରୀରୁ ଚନ୍ଦ୍ରଗ୍ରହଣ। ଇଏ ଗୋଟିଏ ଦୁଇଟି ଚିତ୍ର ହିଁ ବୟାନ କରୁଛି ଯେ ବର୍ତ୍ତମାନ ସମୟରେ ରାଜ୍ୟର ଦୁଇ ଦୁଇଟି ସ୍ଥାନରେ କିଭଳି ଭାବରେ ଚନ୍ଦ୍ରଗ୍ରହଣ ହେଉଛି। କେଉଁଠି ଆଂଶିକ ଦେଖିବାକୁ ମିଳୁଛି ତ କେଉଁଠି ରଙ୍ଗ ଦେଖନ୍ତୁ। ପୁରୀର ଚନ୍ଦ୍ରଗ୍ରହଣ କିଭଳି ଭାବରେ ହାଲକା ଶ୍ୱେତ ବା ହଳଦିଆ ଟାଇପ୍ର ଦେଖାଯାଉଛି, କିନ୍ତୁ ଭୁବନେଶ୍ୱରର ଚନ୍ଦ୍ରଗ୍ରହଣ ପୁରା ଲାଲ ରଙ୍ଗର ସଂକେତ ଦେଉଛି। ବ୍ରହ୍ମାନନ୍ଦ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପୁରୀ ଏବଂ ଭୁବନେଶ୍ୱର ଯଦି ଆମେ କିଲୋମିଟର ବି ୱାଇଜ୍ ମାପିବା ତାହେଲେ ଆମେ ଜାଣିଛେ କେତେ ଇଏ, କିନ୍ତୁ ଇଏ ଯେଉଁ ଦୁଇ ଦୁଇଟି ଦୃଶ୍ୟ ଇଏ ପ୍ରକୃତରେ କ'ଣ ବୟାନ କରୁଛି? ପୁରୀର ଆକାଶରେ ଗୋଟେ ଅଲଗା ପ୍ରକାର ଚନ୍ଦ୍ରର ଛାୟା ଆମେ ଦେଖିପାରୁଛୁ, ଭୁବନେଶ୍ୱରରେ ଗୋଟେ ଅଲଗା ପ୍ରକାର, କାହିଁକି?
ମ୍ୟାଡ଼ାମ୍, ଏଟା ଅକ୍ଷାଂଶ ଦ୍ରାଘିମା ହେଉଛି ବଣ୍ଟା ହେଇଛି।
ଆଚ୍ଛା
ପୁରୀର ଅକ୍ଷାଂଶ ଗୋଟେ, ଭୁବନେଶ୍ୱର ଅକ୍ଷାଂଶ ଦ୍ରାଘିମା ଏତିକି।
ଆଜ୍ଞା, ଆଚ୍ଛା
ତେଣୁ ଚନ୍ଦ୍ରରେ କିରଣ ଆସୁଛି, ସେ ପୃଥିବୀର ଛାୟା ପଡ଼ୁଛି, ସେ ପୃଥିବୀର ଛାୟାଟା କେଉଁଠି କେତେ ପଡ଼ୁଛି ତାପରେ ଚନ୍ଦ୍ର ଦୃଶ୍ୟଟା ହେଉଛି।
ଆଜ୍ଞା, ହୁଁ
ଏଇଟା କେବଳ ପୃଥିବୀର ଛାୟା ପଡ଼ୁଛି ତ, ମନେକର ପୁରୀରୁ ଭୁବନେଶ୍ୱର ଭିତରେ କେଉଁଠି ବାଦଲ ଅଛି, ସେ ବାଦଲ ଚନ୍ଦ୍ର ପଡ଼ିଯାଉଛି, ତେଣୁ ସେଠି ଭଲ ଦୃଶ୍ୟ ହେଉନି।
ହୁଁ ହୁଁ, ଆଜ୍ଞା, ଓକେ। କିନ୍ତୁ ଆପଣ ଯେଉଁ କଥା କହୁଥିଲେ, ଯେଉଁ ଜ୍ୟୋତିଷର କଥା କହୁଥିଲେ ବା ଯେଉଁ କଥା କହୁଥିଲେ, ସେ କଥାରୁ ଆପଣ ଟିକେ ଅଟକି ଯାଇଥିଲେ ଯେ ପ୍ରକୃତରେ କ'ଣ ଯେତେବେଳେ ବି ଗ୍ରହଣ ଲାଗେ ପ୍ରକୃତିର ତା ଉପରେ କିଛି ନା କିଛି ପ୍ରଭାବ ରହିଥାଏ?
ହଁ, ନିଶ୍ଚୟ ମୁଁ ଆପଣ ସାଙ୍ଗେ ସାଙ୍ଗେ ଦେଖାଉଛି।
ହୁଁ ହୁଁ
ଯଦି ଅନ୍ୟ ସମୟରେ ଚନ୍ଦ୍ରର ଧଳା ରଙ୍ଗ ଆମେ ପାଉଛେ, ଆଜି ନାଲି ରଙ୍ଗ ପାଉଛେ ବା ଇନଫ୍ରା ରେଡ଼୍ ବା ଇନଫ୍ରାରେଡ଼୍ ପାଉଛେ, ଯେଉଁଟା ବିପଜ୍ଜନକ, କିଛି ବିପଦ ସୂଚନା ନାହିଁ।
ହୁଁ ହୁଁ ହୁଁ, ଆଜ୍ଞା, ହୁଁ ହୁଁ
ସେମିତି ପ୍ରତ୍ୟେକ ରଶ୍ମି ହେଉଛି ପାୱାରଫୁଲ୍।
ହୁଁ
ଆପଣଙ୍କର କ୍ୱାଣ୍ଟମ୍ ମେକାନିକ୍ ହେଉ, ଆପଣଙ୍କ ଯେଉଁ କ୍ୱାଣ୍ଟମ୍ ସାଇନ୍ସ ହେଉ, ଯେତେକ ଆଲୋକ କହନ୍ତି ଆଲୋକ ରଶ୍ମି, ତା ରଶ୍ମିର ଏକ ଶକ୍ତି ପୁଞ୍ଜ, ଯେଉଁଟା ଆମର କ୍ୱାଣ୍ଟମ୍ ସାଇନ୍ସ କହେ ଯେ ଆଲୋକ ରଶ୍ମି ଶକ୍ତି ପୁଞ୍ଜ। ଯଦି ଆପଣ ଗୋଟେ ଘର ଭିତରେ ଗୋଟେ କଣା କରି ସୂର୍ଯ୍ୟକିରଣ ଦେଖିବେ, ଅନେକ ବାୟୁ କଣିକା ଦେଖିବେ।
ହୁଁ ହୁଁ
ଠିକ୍ ସେମିତି ପ୍ରତ୍ୟେକ କିରଣ ହେଉଛି ଶକ୍ତି କଣିକା।
ହୁଁ ହୁଁ,
ତେଣୁ ଏଇ ଶକ୍ତି କଣିକା ଯେତେ ଫ୍ଲୋ ହେବ, ନର୍ମାଲ ସମୟରେ ଯେତିକି ଆସିବ, ଯଦି ବାଧାପ୍ରାପ୍ତ ହେବ ତାର ଅଲଗା ଚେଞ୍ଜ ହେବ। ଆପଣଙ୍କୁ ଗୋଟେ କଥା କହୁଛି, ସାରା ପୃଥିବୀର ଯୁଆଡ଼େ ବୁଲିବା ଯାଆନ୍ତି, ସକାଳେ ଦେଖିବେ ବହୁ ଲୋକ ଯେ ମର୍ଣ୍ଣିଂ ୱାକ୍ କରୁଛନ୍ତି।
ଆଜ୍ଞା,
ମର୍ଣ୍ଣିଂ ୱାକ୍ର ଅର୍ଥ କ'ଣ? ଯେ ଏକରେ ଭଲ ଅକ୍ସିଜେନ୍ ପାଇବା, ଦ୍ୱିତୀୟରେ ସୂର୍ଯ୍ୟକିରଣ ପାଇବା।
ୟେସ୍,
ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଅଛି। ସକାଳ ସୂର୍ଯ୍ୟକିରଣରେ ବୁଲିବା ପାଇଁ ଡାକ୍ତରମାନେ କହନ୍ତି, ସାଇଣ୍ଟିଷ୍ଟମାନେ କହନ୍ତି, ସମସ୍ତେ କହନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ବୁଲିବା କିଏ କହନ୍ତିନି। କାରଣ ସନ୍ଧ୍ୟା ସକାଳଟା କୁହାଯାଉଛି ସନରାଇଜ୍, ସେଇଟା ହେଉଛି ସନସେଟ୍। ସାହିତ୍ୟରେ ଆମେ ଲେଖିଲା ବେଳେ he's facing the sunset of his life, ତାମାନେ ସେ ବାର୍ଦ୍ଧକ୍ୟ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ସିଏ ତ ରାଇଜ୍ କରୁଛନ୍ତି, ଆମେ କହୁଛେ he's now sunrise person, ନା ନାଇଁ?
ଆଚ୍ଛା, ୟେସ୍ ୟେସ୍,
ତେଣୁ ରାଇଜ୍ ଆଉ ସେଟ୍ର ଡିଫରେନ୍ସ ଅଛି, ତା ଅର୍ଥ କିରଣ ଡିଫରେନ୍ସ।
ହୁଁ ହୁଁ
ସକାଳେ ଆମେ ଯେଉଁ ଉଜ୍ଜଳ ସୂର୍ଯ୍ୟକିରଣ ପାଉଛେ, ଯେଉଁଟା ଶରୀର ପାଇଁ ଅତି ହିତକାରୀ, ସନ୍ଧ୍ୟାରେ ଯେଉଁଟା ପାଉଛେ ଅହିତକାରୀ, ମଧ୍ୟାହ୍ନରେ ଯେଉଁ ରଶ୍ମି ପାଉଛେ ସେଇଟା ହେଉଛି ଅତି ବେଶୀ ହେଇଯାଉଛି, ବେଶୀ ହେଲେ ଅତି ଶରୀର ଗର୍ହିତ ଭଳିଆ ଶରୀର ପାଇଁ କଷ୍ଟଦାୟକ।
ହୁଁ ହୁଁ ହୁଁ।
ତ ପ୍ରତ୍ୟେକ ରଶ୍ମିର ମୂଲ୍ୟ ଅଛି। ଆପଣ ଗାଁ ଗହଳିରେ ହେତୁବାଦୀମାନେ ଯାହା ବିରୋଧ କରନ୍ତୁ, ଆପଣ ଗାଁ ଗହଳିର ପୁରପଲ୍ଲୀରେ 80 ବର୍ଷ 90 ବର୍ଷ ଗୋଟେ ବୁଢ଼ୀକି ପଚାରନ୍ତୁ, ଧାଇକି ପଚାରନ୍ତୁ, ସିଏ କହିବ ନାତି ନାତୁଣୀ ନେଇ ଖରାରେ ପକା, ଖରାରେ ପକେଇଲେ ଶରୀର ତେଜିଆନ ହେବ।
ବର୍ତ୍ତମାନ ସମୟରେ ଯେଉଁ ହେତୁବାଦୀ ସାମ୍ନାକୁ ଆସୁଛନ୍ତି, ଏହାକୁ ନେଇ ଅନେକ ବିତର୍କ କରୁଛନ୍ତି, ବିବାଦ କରୁଛନ୍ତି, ପ୍ରକୃତରେ ଆପଣଙ୍କୁ ଲାଗୁଛି କି ସେଥିରେ କିଛି ସତ୍ୟତା ରହୁଛି? କାରଣ ଯେଉଁ ପ୍ରାକ୍ଟିକାଲ କଥା ସେମାନେ କହୁଛନ୍ତି, ସେ ପ୍ରାକ୍ଟିକାଲ ଭିତରେ ଆମେ ନେଚର ବା ପ୍ରକୃତିର ରଶ୍ମିକୁ ଭୁଲି ଯାଉଛେ କି, ଯେଉଁ ରଶ୍ମି ଅନେକ କିଛି ବାର୍ତ୍ତା ଦେଉଛି, ଯେଉଁ କଥା ଆପଣ କହୁଛନ୍ତି?
ମ୍ୟାଡ଼ାମ୍, ଆମେ କଥା ଯେଉଁ ଅଜ୍ଞତାରୁ ଆମେ ବହୁ ଜିନିଷ ଆଭଏଡ଼ କରୁଛେ।
ଆଚ୍ଛା,
ଏଇ ଯେମିତି କହିଲେ ସାଇଣ୍ଟିଷ୍ଟ, ଜାପାନ ସାଇଣ୍ଟିଷ୍ଟ, ଆମେ ଲୋକ କହନ୍ତି ଏ ସ୍ତ୍ରୀ ଲୋକଟାକୁ ଉପବାସ କରୁଛି, ଏଇଟା ଅନ୍ଧବିଶ୍ୱାସ। ଆମେ ଅନ୍ଧବିଶ୍ୱାସ ନୁହେଁ, ଆମେ ଯେଉଁଟା ପ୍ରମାଣ କରିନାହାନ୍ତି ବୋଲି କହୁଛେ ଅନ୍ଧବିଶ୍ୱାସ।
ସେମାନଙ୍କର କହିବା କଥା, ଆପଣ କହୁଛନ୍ତି ଯେ ସାଇଣ୍ଟିଷ୍ଟ କହୁଛନ୍ତି ଯେ 2 ଦିନ ନ ଖାଇଲେ ଦେହ ସୁସ୍ଥ ରହିବ, କିନ୍ତୁ ତାଙ୍କ କହିବା କଥା ଆମେ ଯଦି ମାସକ ଯାକ ଖାଉଛୁ ଆମେ ତ ଅସୁସ୍ଥ ହଉନୁ।
ଆଜ୍ଞା, ହଉନାହାନ୍ତି କେମିତି ଜାଣିଲେ? ବର୍ତ୍ତମାନ ଆପଣଙ୍କ ଯେଉଁଠି ଯାଆନ୍ତୁ, ଘରେ ଘରେ ଦେଖିବାକୁ ଡାଇବେଟିସ୍,
ଆଚ୍ଛା,
ଘରେ ଘରେ ଡାଇବେଟିସ୍, ଘରେ ଘରେ ହେଲା ବ୍ଲଡ଼ ପ୍ରେସର, ବହୁ ଜାଗାରେ କ୍ୟାନ୍ସର ହେଉଛି, ସେଟା ଦିଶୁନାହିଁ, କିନ୍ତୁ ଆପଣଙ୍କର ହେଉନାହିଁ କେମିତି କହିବା?
ବ୍ଲଡ ପ୍ରେସର, ହୁଁ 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 ହୁଁ, ଯେ ସେଥିପାଇଁ ଯେ ଏଇ ରଶ୍ମି ମୁଖ୍ୟ କାରଣ ବୋଲି।
କ'ଣ ସବୁ ହେଉଛି ମାନେ ରଶ୍ମିର କାରଣ। ଏ ଦୁନିଆରେ ଯାହା ଜୀବଜଗତ ଯାହା ହେଇଛି ରଶ୍ମିର କାରଣ।
ଆଚ୍ଛା,
ତେଣୁ ଆଜି ପୃଥିବୀରେ ଯଦି ଜୀବଜଗତ ଅଛି, ମଙ୍ଗଳରେ କାହିଁ ନାହିଁ, ବୃହସ୍ପତିରେ କାହିଁ ନାହିଁ, ବୁଧରେ କାହିଁ ନାହିଁ?
ଓକେ, ହୁଁ,
ନାଇଁ, ଜୀବନ ପାଇଁ ଯେଉଁ ରଶ୍ମି ଦରକାର ସେଟା ପୃଥିବୀ ବାୟୁମଣ୍ଡଳ ପାଇଁ ସମ୍ଭବ ହେଇଛି, କିନ୍ତୁ ଅନ୍ୟ ଗ୍ରହରେ ନାହିଁ।
ଆଚ୍ଛା,
ଆଉ ଆପଣଙ୍କର ଯଦି ସାଧାରଣ ଗାଁ ଗହଳର ସ୍ତ୍ରୀ ଲୋକ ସିଏ ଜାଣିଛି ଯେ ସକାଳ ସୂର୍ଯ୍ୟ ଗଲେ ଛୁଆକୁ ପକେଇଲେ ଛୁଆର ସ୍ୱାସ୍ଥ୍ୟ ଭଲ ରହିବ, ହେତୁବାଦୀ କ'ଣ ଜାଣିନାହାନ୍ତି?
ୟେସ୍, ଆଜ୍ଞା,
ନା ଜାଣି ନ ଜାଣିଲା ଭଳିଆ ହେଉଛନ୍ତି। ଚେଇଁ ଶୋଇଥିବ ଯିଏ ଉଠେଇବ କିଏ?
ଆଚ୍ଛା
ଆଜିକାଲି ଲୋକଙ୍କର ଫ୍ୟାସନ୍ ହେଲା ବାପାର ବିରୋଧ କରିବା, ମାଆର ବିରୋଧ କରିବା, ଅଥରିଟି ବିରୋଧ କରିବା, ଯାହା ଗୋଟେ ପୁରୁଣା କଥା ଅଛି ତାକୁ ବିରୋଧ କରିବା, ମାନେ ଇଏ ଗୋଟେ ସବୁ କିଛି ଲୋକର ଫ୍ୟାସନ୍ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ବିଜ୍ଞାନରେ ଗୋଟେ ଅଛି ଆଭୋଗାଡ୍ରୋ ହାଇପୋଥେସିସ୍, ତାକୁ ପୃଥିବୀର କେଉଁ ସାଇଣ୍ଟିଷ୍ଟ ପ୍ରମାଣ କରିନି ବା ପ୍ରମାଣ ସେଟା ହେଇନି, କିନ୍ତୁ ସାଇଣ୍ଟିଷ୍ଟ ଜାଣିଛି ଏଟା ସତ୍ୟ।
ଆଚ୍ଛା, ହୁଁ ହୁଁ, ଓକେ,
ଆଭୋଗାଡ୍ରୋ ହାଇପୋଥେସିସ୍ ପୃଥିବୀର କେଉଁ ସାଇଣ୍ଟିଷ୍ଟ ତା ପ୍ରମାଣ କରିନି କି ପ୍ରମାଣ କରିବା ଚେଷ୍ଟା କରିନି ବା ଚେଷ୍ଟା କରି ସଫଳ ହେଇନି, କିନ୍ତୁ ବୈଜ୍ଞାନିକ ଜାଣି ଏଟା ସତ୍ୟ। ଜଣେ ନୋବେଲ ପ୍ରାଇଜ୍ ପାଇଥିଲେ ପ୍ରଫେସର ହେଇସେନବର୍ଗ, ତାଙ୍କର ଥେସିସ୍ ଥିଲା ପ୍ରିନ୍ସିପଲ୍ ଅଫ୍ ଇନଡିଟରମେଣ୍ଟ, ମାନେ ସାଇନ୍ସ କେତେ ଜିନିଷ ଡିଟରମାଇନ୍ କରିପାରୁନାହିଁ, ସାଇନ୍ସ କେତେ ଜିନିଷ ଡିଟରମାଇନ୍ କରିପାରୁନାହିଁ।
କରିପାରୁନି, ୟେସ୍,
ତ where science end, philosophy begins, ସେଇଟା ହେଉଛି ଆମର ବେଦ ବାକ୍ୟ, ଯେଉଁଟାକି ବୈଦିକମାନେ ସାହାଯ୍ୟ କରୁଛନ୍ତି, ବୁଝୁଛନ୍ତି।
ତେଣୁ ବହୁ ଜିନିଷ ଅଛି ଯେଉଁଟାକି ସାଇନ୍ସ ପ୍ରୁଭ୍ କରିପାରୁନି, ଯେଉଁଟା ବେଦରେ ଅଛି, ଦର୍ଶନରେ ଅଛି, ଉପନ୍ୟାସ ଅଛି, ଶାସ୍ତ୍ରରେ ଅଛି। ତେଣୁ ଅନ୍ଧ ଭଳିଆ ତ ସବୁ ବିରୋଧ କରିପାରିବେ, କିନ୍ତୁ ସାରା ପୃଥିବୀର ଯଦି ଜ୍ଞାନୀ ଲୋକମାନେ ଆସି ଭାରତ ଉପରେ ଗବେଷଣା କରୁଛନ୍ତି, କିନ୍ତୁ ଭାରତର ଲୋକମାନେ ବର୍ତ୍ତମାନ ଯାଉଛନ୍ତି ହେତୁବାଦୀ ହେଉଛନ୍ତି।
ଆଚ୍ଛା, ଆପଣଙ୍କ ମତରେ ଯେଉଁଠି ବିଜ୍ଞାନ ସରୁଛି ବା ଯେଉଁଠି ବିଜ୍ଞାନର ଏଣ୍ଡ ହେଉଛି, ସେଠି ବେଦ ଶାସ୍ତ୍ର ଉପରେ ହିଁ ସମସ୍ତେ ଆସ୍ଥା ପ୍ରକଟ କରୁଛନ୍ତି ବୋଲି ଆପଣ?
ମ୍ୟାଡ଼ାମ, ବେଦ ହେଉଛି ଜ୍ଞାନ।
ଆଜ୍ଞା। ଆଜ୍ଞା।
ଯେଉଁ ଜ୍ଞାନ ପାଇଲେ ଆପଣ ଏ ଜନ୍ମବନ୍ଧନ ମୁକ୍ତିରୁ ମୁକ୍ତି ପାଇବେ, ସେଇଟା ହେଉଛି ଜ୍ଞାନ। ଆମେ ଯେଉଁ ବିଜ୍ଞାନ ପାଇବା ବିଶେଷ ଜ୍ଞାନ, ଖାଲି କର୍ମବାଦୀ ଜୀବନରେ, ବସ୍ତୁବାଦୀ ଜୀବନରେ କିଛି ଧନ ସମ୍ପତ୍ତି କରିବା, କୋଠା କରିବା, ଏଇଟା ହେଉଛି ବିଜ୍ଞାନ।
ଓକେ।
ଏଇଟା ପ୍ରକୃତ ଜ୍ଞାନ ନୁହଁ। ବେଦ ହେଉଛି ସବୁ ପ୍ରକାର ଜ୍ଞାନର ଗନ୍ତାଘର। ଏଥିରେ ଭୌତିକ ଜ୍ଞାନ ପାଇବେ, ଆଧ୍ୟାତ୍ମିକ ଜ୍ଞାନ ପାଇବେ, ଶାରୀରିକ ଜ୍ଞାନ ପାଇବେ, ସବୁ ପ୍ରକାର ଜ୍ଞାନ ପାଇବେ। କିନ୍ତୁ ଆପଣ ବିଜ୍ଞାନ କଲେ ଗୋଟାଏ ସାଇଡ଼୍ରେ ଖାଲି ଡିଗ୍ରୀ କରିବା, ଚାକିରି କରିବା ଯେ ଜିନିଷ। ତେଣୁ ଆମେ ଆ ଭିତରକୁ ଯାଇପାରୁନାହାନ୍ତି। ୱେଷ୍ଟର୍ଣ୍ଣ ଫିଲୋସଫର ମାନେ, କଲଚରାଲ ମାନେ ଆ ଉପରେ ଗବେଷଣା କରୁଛନ୍ତି। ଆଜି ସମାଜରେ ଗୋଟେ ବାହାରିଛି ଯେ ଆମେ କଲମ୍ବସକୁ ମନେ ରଖିଛେ କି ଏଇ କଳିଙ୍ଗ ଦେଶର ଗୋଟେ ବୀର ସାଧବ ଯାଇକି ସେ କାମ୍ବୋଡ଼ିଆରେ ସାମ୍ରାଜ୍ୟ କଲା, ତାକୁ ଭୁଲି ଯାଇଛି। ଆଜି ସମାଜରେ ପଢ଼ି ମୋତେ ଭାରି ଦୁଃଖ ଲାଗିଲା ଯେ କଲମ୍ବସକୁ ସାରା, ସିଏ କହିଛି କଲମ୍ବସକୁ ସାରା ପୃଥିବୀର ଜାଣିଛନ୍ତି, କିନ୍ତୁ ଓଡ଼ିଆ ପୁଅଟେ ଯାଇକି କାମ୍ବୋଡ଼ିଆ, ଭିଏତନାମ ସାମ୍ରାଜ୍ୟ ବ୍ୟବସ୍ଥା, କଳିଙ୍ଗ ସାମ୍ରାଜ୍ୟ ବ୍ୟବସ୍ଥା କଲା, ତାକୁ କେହି ଜାଣିଲେନି। କାରଣ ଆମ ଲୋକଙ୍କର ଗାଁ କନ୍ୟା ସିଙ୍ଗାଣି ଲାଗି ଭଳିଆ ଆମ କଥାକୁ ଆମେ ଅନ୍ଧବିଶ୍ୱାସ କରନ୍ତି, ଆମ କଥାକୁ ଆମେ ଗ୍ରହଣ।
ଆମର ଲାଭ।
ଏଇ ପଠାଣି ସାମନ୍ତ ପାଇଁ ଆଜି ସାମନ୍ତ ଯେଉଁ ପଠାଣି ସାମନ୍ତ ପ୍ଲାନେଟ୍ କହିଲେ ଆପଣମାନେ କହୁଛନ୍ତି ଆମେ ସାଇଣ୍ଟିଷ୍ଟ ଗବେଷଣା କରୁଛୁ, କିନ୍ତୁ ସେ ପଠାଣି ସାମନ୍ତ କିଏ?
ହୁଁ
ସେଇ ନିଜେ କହିଥିଲେ ଗ୍ରହଣ ପରାଗ ଗବେଷଣା କରୁଥିଲେ। ସିଏ କହିଥିଲେ ଗ୍ରହଣ ପରାଗର ପ୍ରଭାବ ଅଛି, ସିଏ ଗ୍ରହଣ କଲେ ଗ୍ରହଣ ପରାଗ ମାନିବ। ଆମେ ତାଙ୍କର କେମିତି ତାଙ୍କ କଥାଟାକୁ ପ୍ଲାନେଟ୍ କହିକି ଆମେ କହୁଛୁ ଆମର ଏଇଟା ଆମେ ସାଇନ୍ସ, କିନ୍ତୁ ସିଏ ଯେଉଁ ଗବେଷଣା କରୁଥିଲେ ଅନ୍ଧବିଶ୍ୱାସ କେମିତି କହିବା?
ହୁଁ ହୁଁ।
ତ ବହୁ ଜିନିଷ ଆମେ ଜାଣିନାହାନ୍ତି, କହୁଛେ ଅନ୍ଧବିଶ୍ୱାସ, ଯେଉଁଗୁଡ଼ାକ ଜାଣିପାରୁନାହାନ୍ତି ଅନ୍ଧବିଶ୍ୱାସ। ଆପଣ ସିମ୍ପଲ୍ କଥା କହୁଛି, ଆମର ଗୋଟେ ଅଛି, ସକାଳୁ ଉଠି କାହା ମୁହଁ ଚାହିଁବନି, କାହା ମୁହଁ ଚାହିଁଲେ ସେ ଦିନଟା ଅଶୁଭ।
ଆଜ୍ଞା। ୟେସ୍।
ୟାର ମୂଳରେ ସାଇଣ୍ଟିଫିକ୍ ଟାଣ ହେଉଛି ଯେ ସକାଳୁ ଉଠି ମୁହଁ ଧୁଅ, ମୁଖଟା ମଇଳା ହେଇଥିବ। ତେଣୁ ଅନେକ ଷ୍ଟୋରି ଲୋକଙ୍କୁ ଶିକ୍ଷା ଦେଲା ବେଳକୁ କିଛି ସତଗଢ଼ା ମନଗଢ଼ା ଷ୍ଟୋରି କୁହାହେଇଥାଏ।
ଆଚ୍ଛା, କିଛି ନା କିଛି ମିଥ୍ ରହିଥାଏ।
ନିଶ୍ଚୟ ଅଛି। ଆପଣ ଏଇ ଯେମିତି କହିଲି, ସକାଳୁ କାହା ଉଠିଲେ ଦିନ ସାରା ଅଶୁଭ, ବହୁ ଲୋକ ଗାଁ ଗହଳି ପୂଜା ସମସ୍ତେ କହିବେ, କି ଅସଲ କଥା ହେଉଛି ସକାଳୁ ମୁହଁ ଧୁଅ।
ଆଚ୍ଛା।
ସକାଳୁ ଉଠିଲେ ତୁଳସୀ ଚଉରାରେ ଗାଧେଇକି ତୁଳସୀରେ ପାଣି ଦେବ, ତୁଳସୀ ପତ୍ର ପାଇବ। ଯେତେ ଆପଣ ଔଷଧ ଅଛି ସବୁ ଯାଇ ବେଷ୍ଟ ମେଡ଼ିସିନ ତୁଳସୀ।
ସବୁଠୁ ଔଷଧି ଗଛ ତୁଳସୀ।
କି ଲୋକକୁ ଏକଥା ଶୁଣିବେନି, ତେଣୁ ତାକୁ ଧର୍ମ ଦର୍ଶନ କଥା କହି ସକାଳୁ ଉଠି ପାଣି ପାଇଲେ ଲୋକ ତୁଳସୀ ପତ୍ର ପାଇବେ।
ଆଚ୍ଛା।
ବେଲପତ୍ର ଶିବ ମନ୍ଦିରକୁ ଗଲେ ବେଲପତ୍ର ପାଇବ। କି ବେଲପତ୍ର ଯେ କେତେ ମେଡ଼ିସିନ ସବୁ ଡାକ୍ତର ଜାଣନ୍ତି, ସାଧାରଣତଃ ସମସ୍ତେ ଜାଣନ୍ତି ଯେ ବେଲପତ୍ର ହେଉଛି ଅପରିହାର୍ଯ୍ୟ। ତେଣୁ ତାକୁ ଗୁରୁତ୍ୱ ଦେଉ ଦେଉ କହିଲେ ଲକ୍ଷ୍ମୀ ବାସ କରନ୍ତି। ବେଲପତ୍ରଟା ନିହାତି ଦରକାର, ସ୍ୱାସ୍ଥ୍ୟ ପାଇଁ ଅତି ଅପରିହାର୍ଯ୍ୟ। ତାକୁ କହୁ କହୁ ବଢ଼ଉ ବଢ଼ଉ
ଅର୍ଥାତ୍ ଲୋକ ଯେଉଁ କଥାକୁ ଗ୍ରହଣ କରୁନାହାନ୍ତି, କେମିତି ଭାବରେ ଗ୍ରହଣ କରିବେ, ସେଥିପାଇଁ କେଉଁଠି ନା କେଉଁଠି ତାଙ୍କ ମନରେ ଆମେ ମିଥ୍ ପୁରଉଛେ କି?
ମାଇଟା ଅତୀତ ତ କିଛି ପଶି ଜିନିଷ। ଆପଣଙ୍କର ଯେମିତି ଆପଣ ଜିନିଷ ଦେଖନ୍ତୁ, ଯେମିତି ଆପଣଙ୍କର ସମ୍ପୂର୍ଣ୍ଣ ରିଫ୍ଲେକ୍ସନ୍, ଏଠି ଅଛି ଖଜୁରୀ ଗଛ, ରିଫ୍ଲେକ୍ସନ୍ ହେଇ ହେଇ ସେ ଗଛଟା ଏଠିକି ଦେଖାଉଛି, ଏଠିକି ଦେଖାଉଛି, ଏଠିକି ଦେଖାଉଛି, ଯଦି 100 ସିଟ୍ ଦୂର ହେଉଛି ଗଛଟା ସେଠି ଦେଖାଉଛି।
ହଁ, ଓକେ। ଆଜ୍ଞା। ୟେସ୍। ହୁଁ ହୁଁ
ସେଇ ଗଛଟା ଏଇଠି ଅଛି, କିନ୍ତୁ ସେ ରିଫ୍ଲେକ୍ସନ୍ ଏଠି ସେଠି ସେଠି ହେଇକି ସବୁ ସେଠି ହେଉଛି।
ହୁଁ।
ଠିକ୍ ସେମିତି ଆପଣଙ୍କ ଯୁଗ ଯୁଗ ଧରି ଆମର ଯେଉଁ ଜ୍ଞାନ ବିଜ୍ଞାନ ଥିଲା, ସେତେବେଳେ ସଂସ୍କୃତର ପ୍ରାଧାନ୍ୟ ଥିଲା, ପଣ୍ଡିତମାନେ ଶିକ୍ଷା ଲାଭ କରୁଥିଲେ।
ଆଜ୍ଞା।
ଏ ଯେଉଁ ଫରେନ୍ ରୁଲ୍ ଆସିଲା, ସେମାନେ ସବୁ ପ୍ରକାର ଚେଷ୍ଟା କଲେ ନଷ୍ଟ କରିବା ପାଇଁ।
ହୁଁ ହୁଁ।
ଲର୍ଡ଼ ମାକାଲେ 1935ରେ କହିଦେଲେ ଯେ ଇଂରେଜୀ ଭାଷା ଆସିଲେ ଭାରତୀୟ ସଂସ୍କୃତି ଧ୍ୱଂସ କଲେ ହିଁ ଆମେ ଏଠି ଶାସନ କରିପାରିବା। 1835 ଲର୍ଡ଼ ମାକାଲେ ଆସିଲେ, ସିଏ ବ୍ରିଟିଶ ପାର୍ଲାମେଣ୍ଟ ଦେଲେ ଯେ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ପଡ଼ିବ, ଏ କଲଚରକୁ ଧ୍ୱଂସ କରିବାକୁ ପଡ଼ିବ, ନହେଲେ ଆମେ ଏଠି କରିପାରିବାନି। ତଦନୁଯାୟୀ ସେ ଇଂରେଜୀ ଆରମ୍ଭ କଲେ, ବାବୁ ଶ୍ରେଣୀ ସୃଷ୍ଟି କଲେ, ଯାହା ଆପଣ ଜାଣିଛନ୍ତି। ତେଣୁ ଯେଉଁ ଯୁଗ ଯୁଗ ଧରି ଆମର ବିଜ୍ଞାନ ଥିଲା, ଆମର ଯେଉଁ 2000 ବର୍ଷ କାଳ ଯେଉଁ ଫରେନ୍ ରୁଲ୍ ରହିଲେ ସବୁ ନଷ୍ଟ ହେଇଗଲା, ସରକାରୀ ପ୍ରୋତ୍ସାହନ ମିଳିଲାନି।
କିନ୍ତୁ ବ୍ରହ୍ମାନନ୍ଦ ବାବୁ, ଆଉ ଗୋଟେ କଥା, ଯେତେବେଳେ ଆପଣ ବେଦଶାସ୍ତ୍ରର କଥା କହୁଛନ୍ତି, ଜ୍ୟୋତିଷର କଥା କହୁଛନ୍ତି, ସେତେବେଳେ ଅନେକ ହେତୁବାଦୀ ଅଛନ୍ତି ଏ ଯୁକ୍ତି ଉପସ୍ଥାପନା କରୁଛନ୍ତି ଯେ ଯଦି ଆମେ ଚନ୍ଦ୍ରଗ୍ରହଣ ସମୟରେ ଖାଉଛୁ ତାହେଲେ ଆମର କିଛି ଅସୁବିଧା ତ ହେଉନି, ତାହେଲେ କାହିଁକି ଆକୁ ଆମେ ମାନିବୁ ବା ଗ୍ରହଣ କରିବୁ?
ଅସୁବିଧା ଆପଣ ଜାଣିଲେ କେମିତି? ମୁଁ ଆପଣଙ୍କୁ କହିଲି, ଆପଣଙ୍କ ଉପରେ ବର୍ତ୍ତମାନ
ସତରେ କ'ଣ ଯଦି ଜଣେ ବ୍ୟକ୍ତି ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ସେବନ କରୁଛି, ପ୍ରକୃତରେ ସାଇଣ୍ଟିଫିକାଲି ରିଜନ କ'ଣ ରହୁଛି?
ସାଇଣ୍ଟିଫିକ୍ ହେଉଛି ଜୀବଜଗତର ଯେତେ ବୀଜ ଠାରୁ ଆରମ୍ଭ କରି ବୃଦ୍ଧି ପର୍ଯ୍ୟନ୍ତ ସବୁ ଚନ୍ଦ୍ର କିରଣ ଦ୍ୱାରା ସମ୍ଭବ ହେଉଛି। ତ ଯଦି ଚନ୍ଦ୍ର ଉପରେ କିରଣଟା ଖରାପ ହେଲା, ମୁଁ ଆପଣ କ'ଣ ଦେଖିଲି, ନର୍ମାଲ ଟୋପିରେ ଧଳା କିରଣ ପଡ଼େ, ବର୍ତ୍ତମାନ ନାଲି କିରଣ ପଡ଼ିଲା।
ରେଡ୍ ଆଉ ଇନଫ୍ରାରେଡ୍ ହେଉଛି ଶରୀର ପାଇଁ କ୍ଷତିକାରକ। ତେଣୁ ଶରୀର କ୍ଷତିକାରକ କିରଣ ପଡ଼ିଲା ନା ନାହିଁ? ମୁଁ ଆପଣଙ୍କ ଆଗରେ ବର୍ତ୍ତମାନ ଟର୍ଚ୍ଚ ଲାଇଟ୍ ପକାଇବି, ଏକ୍ସରେ ପକାଇବି, କି ଆପଣ ଅଲ୍ଟ୍ରାସାଉଣ୍ଡ ପକାଇବି, ଡିଫରେନ୍ସ ନାହିଁ ତ।
ଡେଫିନେଟଲି।
କିନ୍ତୁ ଆପଣଙ୍କ କାହିଁ ଟର୍ଚ୍ଚ ଯାଇ ତ ସେୟା ଆପଣ ଜାଣିବା ପାଇଁ ଟର୍ଚ୍ଚ ଲାଇଟ୍ ଯାଏ, ଏକ୍ସରେ ସେଇଆ, କିନ୍ତୁ ଶରୀର ଭିତରେ ଏକ୍ସରେ ତା ବିପଦ କାମ କରୁଛି ନା ନାହିଁ?
ୟେସ୍।
ସେ ବହୁତ ଜିନିଷ ଆମେ ଜାଣିପାରୁନାହାନ୍ତି, ଅଜ୍ଞତା ପାଇଁ ଆମେ ଏଇଟା କହୁଛେ। ଆଉ କିଛି ଲୋକ ଅଛନ୍ତି, କିଛି ଲୋକ ବାପାକୁ ବିରୋଧ କରନ୍ତି, କିଛି ଲୋକ ମାଆକୁ ବିରୋଧ କରନ୍ତି, କିଛି ଲୋକ ସୋସାଇଟି ବିରୋଧ, କିଛି ଲୋକ ଅଛନ୍ତି ଅଥରିଟିକୁ ବିରୋଧ କରି ତାଙ୍କ କାମ। ତାକୁ ଯାହା କହିବେ, ବା କହିବେ ରୁଟି ଖା, ନା ରୁଟି ଖାଇବି, ଭାତ ଖାଇବି। ଏଇ ଯେଉଁ ଚାଇଲ୍ଡିଶନେସ୍ ଆପଣ ବହୁତ ପିଲାଙ୍କର ଦେଖାଯିବ, ମା ଯେଉଁଟା କହିବେ ସେ ବିରୋଧ କରିବେ। ସେମିତି ସୋସାଇଟି ଏମିତି ବହୁତ ଲୋକ ଅଛନ୍ତି ଯେ ସମାଜର ନୀତି ନିୟମଟାକୁ ସେ ବିରୋଧ କରନ୍ତି।
ଓକେ। କିନ୍ତୁ ସବୁ ଇଏ ନିଜ ଉପରେ ହିଁ ଡିପେଣ୍ଡ କରୁଛି ଯେ ପ୍ରକୃତରେ ଆପଣ କେତେ ପ୍ରାକ୍ଟିକାଲ ହେଉଛନ୍ତି, ବିଶ୍ୱାସକୁ ମାନୁଛନ୍ତି ନା ବିଜ୍ଞାନକୁ ମାନୁଛନ୍ତି। କିନ୍ତୁ ବ୍ରହ୍ମାନନ୍ଦ ବାବୁ ଯେଉଁ କଥାର ଆଭାସ ଦେଉଛନ୍ତି ଯେ ଅନେକ ସମୟରେ ଯେଉଁ ସତକୁ ଆମେ ଗ୍ରହଣ କରୁନାହୁଁ ବା ଯେଉଁ ଜିନିଷକୁ ଆମେ ଗ୍ରହଣ କରୁନାହୁଁ, ହୁଏତ ଇଏ ଆପଣଙ୍କର ଅଜ୍ଞତା ହୋଇଥାଇପାରେ।